ସ୍ୱାମୀ ବିବେକାନନ୍ଦ ଶାଖାର ତୃତୀୟ ପାଠଚକ୍ରରେ ଯୋଡ଼ି ହୋଇଥିବା ସମସ୍ତ ଜ୍ଞାନୀ ଗୁଣୀଜନଙ୍କୁ ଆଉ ଥରେ ସ୍ୱାଗତମ, ଶୁଭକାମନା ଏବଂ ସାଦର ପ୍ରଣାମ। ସର୍ବପ୍ରଥମେ ମୁଁ ଶ୍ରୀ ମଙ୍ଗଳମୟ ବିଘ୍ନ ବିନାଶନ ଅଗ୍ରପୂଜ୍ୟ ବନ୍ଦନା କରୁଛି। ଓମ୍ ଶ୍ରୀ ଗଣେଶାୟ ଗଜାନनं ଭୂତଗଣାଧିସେବିତಂ କପିତଚାରୋ ଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ମନ୍ତ୍ର ପଠନ ପରେ ଆସନ୍ତୁ ସ୍ୱାମୀ ବିବେକାନନ୍ଦଙ୍କ ଏକ ମହାନ ବାଣୀକୁ ଶୁଦ୍ଧ ଚିତ୍ତରେ ଚିନ୍ତନ କରିବା। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଭୁଲ ହେଉ କ୍ଷତି ନାହିଁ, ସକଳ କାର୍ଯ୍ୟରେ ଆମର ଏକମାତ୍ର ଶିକ୍ଷକ। ବୃକ୍ଷ ଭୁଲ କରେ ନାହିଁ, ପ୍ରସ୍ତର ଖଣ୍ଡ ମଧ୍ୟ ଭ୍ରମରେ ପଡେ ନାହିଁ, ପଶୁକୁଳ ନିୟମର ବିପରୀତ ଆଚରଣ କରନ୍ତି ନାହିଁ। ମନୁଷ୍ୟ ଭୁଲ କରେ, କିନ୍ତୁ ମନୁଷ୍ୟ ପୃଥିବୀର ଦେବତାରେ ପରିଣତ ହୁଏ। ସୁତରାଂ ଭୁଲ କରିବା ପ୍ରକୃତି, ଜାଣି ଭୁଲ କରିବା ବିକୃତି ଏବଂ ଭୁଲ କରି ନିଜକୁ ସୁଧାରି ନେବା ସଂସ୍କୃତି ଅଟେ। ସମସ୍ତଙ୍କୁ ଧନ୍ୟବାଦ।
ଆଜିର ମହତ୍ୱପୂର୍ଣ୍ଣ ତିଥି ଲଗ୍ନରେ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ଟିଟିଲାଗଡ଼ର ଶିକ୍ଷା ବିଭାଗରେ ବରିଷ୍ଠ ପ୍ରାଧ୍ୟାପକ ଭାବେ ଅଧ୍ୟାପନା କରୁଥିବା ପ୍ରାଧ୍ୟାପକ ବିପିନ କୁମାର ରାଉତଙ୍କୁ ଆମେ ସଭାପତି ଭାବେ ପାଇଛୁ। ରାଉତ ଆଜ୍ଞାଙ୍କର ବଲାଙ୍ଗୀର ଶାଖା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ହେଉଛନ୍ତି ଲୋକ ସଂସଦର ମୋ ଗାଁ ଶାଖାର ରାଜ୍ୟସ୍ତରୀୟ ଶିକ୍ଷା ସମ୍ବନ୍ଧୀୟ କମିଟିର ସଦସ୍ୟ। ସମାଜ ସେବାରେ ତାଙ୍କର ଉଲ୍ଲେଖନୀୟ ଭୂମିକା ରହିଛି। ରାଉତ ଆଜ୍ଞାଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଜିର ବକ୍ତା ତଥା ଆଲୋଚକ ଶ୍ରୀ ଦିବାକର ମିଶ୍ର ମହାଶୟ ଏ ଅଞ୍ଚଳର ଅନ୍ୟତମ କିମ୍ବଦନ୍ତୀ ପୁରୁଷ। ତାଙ୍କର ଦିବ୍ୟ ପ୍ରତିଭା ଏବଂ ସାଧନା ବଳରେ ବଲାଙ୍ଗୀରର ଏକ ନିପଟ ଗାଉଁଲି ଗ୍ରାମରେ ଜନ୍ମଗ୍ରହଣ କରି ଶିକ୍ଷକତାରୁ ଓଡ଼ିଶାର ଶିଳ୍ପ ନଗରୀ ରାଉରକେଲା ଷ୍ଟିଲ ପ୍ଲାଣ୍ଟର ସହ ପ୍ରବନ୍ଧକ ଆସନ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଏହା ସହିତ ସେ ବିଭିନ୍ନ ଜନକଲ୍ୟାଣକାରୀ ଅନୁଷ୍ଠାନ, ଚିନ୍ମୟ ମିଶନ, ଦିବ୍ୟ ଜୀବନ ସଂଘ, ହିନ୍ଦୁ ବିଶ୍ୱ ପରିଷଦର ସକ୍ରିୟ ସଦସ୍ୟ ଅଟନ୍ତି। ସବୁରି ଉର୍ଦ୍ଧ୍ୱରେ ମିଶ୍ର ଆଜ୍ଞା ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଉପରେ ଅଦ୍ୟାବଧି ଅଧ୍ୟୟନରତ। ତାଙ୍କ କଲମ ମୁନରୁ ଯୋଗ ବାସିଷ୍ଠ ସାର ସଂଗ୍ରହ ନାମରେ ଏକ ଜାଜ୍ଜୁଲ୍ୟମାନ ପୁସ୍ତକ ରଚିତ ହୋଇ ସମାଜ ପାଇଁ ସମର୍ପିତ। ସେଇ ଦିବ୍ୟ ପୁରୁଷଙ୍କ ଠାରୁ ଆଜି ଆମେ କିଛି ଅମୃତ ବାଣୀ ଶୁଣିବାର ସୁଯୋଗ ପାଇବା। ତାଙ୍କୁ ଗଭୀର କୃତଜ୍ଞତା ସହିତ ଶାଖା ତରଫରୁ ପ୍ରଣାମ ଜଣାଉଛି। ବର୍ତ୍ତମାନ ସଭାପତି ମହାଶୟ ଟିଟିଲାଗଡ଼ ଶିକ୍ଷା ବିଭାଗର ବରିଷ୍ଠ ପ୍ରାଧ୍ୟାପକ ବିପିନ କୁମାର ରାଉତ ଆଜ୍ଞାଙ୍କୁ ସଭା ପରିଚାଳନା ସକାଶେ ଦାୟିତ୍ୱ ଅର୍ପଣ କରୁଛି।
ଧନ୍ୟବାଦ ଡକ୍ଟର ମେହେର ମହୋଦୟ। ଆଜିର ଇ ପାଠଚକ୍ରର ଆଲୋଚନାର ବିଷୟବସ୍ତୁ ଯୋଗାବଶିଷ୍ଟରେ ଜୀବନ ଦର୍ଶନ। ସାଧାରଣତଃ ଆମେ ଯେତେ ଗୁଡ଼ିଏ ପୌରାଣିକ ଗ୍ରନ୍ଥ ଗୁଡ଼ିକ ଦେଖିଛୁ ବା ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଏଥିରୁ ଦେଖାଦେଇଛି ବହୁତ କମ ଆଲୋଚନା ପର୍ଯ୍ୟାଲୋଚନା ଏଇ ଯୋଗାବଶିଷ୍ଟ ବିଷୟରେ ରହିଛି। ଯଦିଓ ଇଏ ଗ୍ରନ୍ଥ ବହୁତ ପୁରୁଣା ଏବଂ ଏହା କୁହାଯାଏ ଏହା ଦ୍ୱିତୀୟ ବୃହତ ଗ୍ରନ୍ଥ ବୋଲିକି ମଧ୍ୟ କୁହାଯାଏ, କିନ୍ତୁ ଏହାର ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ବହୁତ କମ ଦେଖିବାକୁ ମିଳେ ସମାଜରେ। ଏଇ ଯୋଗାବଶିଷ୍ଟ ଏକ ଗ୍ରନ୍ଥ ଯାହାର ପୃଷ୍ଠଭୂମି ହେଉଛି ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଏବଂ ମହର୍ଷି ବଶିଷ୍ଠ, ଏମାନଙ୍କ ଭିତରେ ଯୋଉ କଥୋପକଥନ ବା ମହର୍ଷି ବଶିଷ୍ଠ ଶ୍ରୀରାମଚନ୍ଦ୍ରକୁ ଯେଉଁ ଉପଦେଶ ଦେଇଛନ୍ତି, ତାରି ଉପରେ ପର୍ଯ୍ୟବସିତ ଏଇ ଯୋଗାବଶିଷ୍ଠ। ଏକଦା ଶ୍ରୀରାମଚନ୍ଦ୍ର ଯେତେବେଳେ ଭ୍ରମଣକୁ ଯାଇଥିଲେ, ରାଜ୍ୟ ଭ୍ରମଣ କରୁ କରୁ ପ୍ରଜାମାନଙ୍କର ଦୁଃଖ ଦୈନ୍ୟ ବା ଜୀବନ ମୃତ୍ୟୁ ଏଇସବୁ ବିଷୟରେ ଅନେକ ତଥ୍ୟ ସେ ଅତି ନିକଟରୁ ଦେଖିଛନ୍ତି ଏବଂ ପରବର୍ତ୍ତୀ ପିରିୟଡ଼ରେ ତାଙ୍କ ମନରେ ଏକ ବୈରାଗ ଭାବ ସୃଷ୍ଟି ହେଇଛି ଏବଂ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଯାହାକି ଦର୍ଶନ ସହିତ ଜଡ଼ିତ, ଯାହାକି ମୃତ୍ୟୁ ଏବଂ ଜନ୍ମ ସହିତ ଜଡ଼ିତ, ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଛି ଏବଂ ଏଇ ବୈରାଗ ଭାବକୁ ଦୂର କରିବାକୁ ଋଷି ମହର୍ଷି ବଶିଷ୍ଠ ତାଙ୍କର କେତେ ଗୁଡ଼ିଏ ଉପଦେଶ ସେ ଦେଇଛନ୍ତି। ଯଥା ଯୋଉ ପ୍ରଶ୍ନ ଗୁଡ଼ିକ ତାଙ୍କ ମନରେ ଉଙ୍କି ମାରିଥିଲା, ଜୀବନ, ଆତ୍ମା, ପରମାତ୍ମା, ମୋକ୍ଷ, ଏସବୁ ବିଷୟରେ ଅନେକ ଗୁଡ଼ିଏ ଚର୍ଚ୍ଚା ଏବଂ ତାଙ୍କ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଥିଲା। ତାହାର ଉତ୍ତର ଦେବାକୁ ଯାଇ ବଶିଷ୍ଠ ମୁନି ତାଙ୍କୁ ଏଇ କିଛି ଗୁଡ଼ା ଉପଦେଶ ଦେଇଛନ୍ତି, ଯାହା ଉପରେ ଏଇ ଗ୍ରନ୍ଥଟି ପର୍ଯ୍ୟବେସିତ। ଏହାର ଅନେକ ଗୁଡ଼ିଏ ଭାଷାରେ ଏହା ରୂପାନ୍ତରିତ ହେଇଛି। କୁହାଯାଏ 1600 ଶତାବ୍ଦୀରେ ଯେତେବେଳେ, ସେତେବେଳେ ମଧ୍ୟ ପାର୍ସିଆନ ଭାଷାରେ ଏଇ ଗ୍ରନ୍ଥକୁ ମଧ୍ୟ ଅନୁବାଦ ହେଇଛି। ଭାରତୀୟ ଭାଷାରେ ମଧ୍ୟ ଅନେକ ଗୁଡ଼ିଏ ଭାଷାରେ ଅନୁବାଦ ହୋଇଛି, ଓଡ଼ିଆ ଭାଷାରେ ମଧ୍ୟ ଅନୁବାଦ ହେଇଥିବ, ଯାହା ବର୍ତ୍ତମାନ ସଂଯୋଜକ କହୁଥିଲେ ଆମର ମୁଖ୍ୟ ବକ୍ତା ମଧ୍ୟ ଏ ବିଷୟରେ ଓଡ଼ିଆରେ ଏକ ବହି ରଚନା କରିଛନ୍ତି। ତେଣୁ କିନ୍ତୁ ଯାହା ବି ଏତେ ଗୁଡ଼ିଏ ରଚନା ହେଇଥିଲେ ମଧ୍ୟ ଏହା ସାଧାରଣତଃ ଲୋକମାନଙ୍କ ପାଖରେ ଏତେ ଚର୍ଚ୍ଚା ଆଲୋଚନା ହେଇପାରିନାହିଁ। ଏଇଭଳି ଏକ ଟପିକକୁ ବଲାଙ୍ଗୀର ଶାଖା ଆଜି ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରକାର ପ୍ରୟାସଟିଏ କରିଛି ଏବଂ ଏ ବିଷୟରେ ଆମେ ଅଧିକ ଜାଣିବା ପାଇଁ ଯିବା ଆମର ଆଜିର ଯୋଉ ମୁଖ୍ୟ ବକ୍ତା ଅଛନ୍ତି ପ୍ରଫେସର ଡକ୍ଟର ମିଶ୍ର ମହୋଦୟଙ୍କୁ ପାଖରୁ ଆମେ ଅଧିକ ଶୁଣିବା। ତେଣୁ ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରି ମୁଁ ମିଶ୍ର ମହୋଦୟ, ଡକ୍ଟର ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଆଜିର ପ୍ରସଙ୍ଗରେ ତାଙ୍କର ମତାମତ ବା ବକ୍ତବ୍ୟ ଉପସ୍ଥାପନ କରିବେ। ଡକ୍ଟର ମିଶ୍ର ମହୋଦୟ।
ହରି ଓମ୍। ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମତ୍ ଆଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ବିଶାଳ ବିଶ୍ୱସ୍ୟ ବିଧାନ ବୀଜಂ ବରಂ ବରେଣ୍ୟಂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନ ବହ୍ନି ବାୟୁ ସ୍ୱରୂପ ପ୍ରଣବ ବିବନ୍ଦେ। ଯଦା ତଦା ଯଥା ତଥା ତବୈବ କୃଷ୍ଣ ସତ୍କଥା ମୟା ସଦେବ ଗୀୟତାಂ ତଥା କୃପା ବିଧୀୟତାಂ। ତ୍ୱାಂ ତ୍ୱମା ଅବିବୃଦ୍ଧନ୍ ତ୍ୱାಂ ଉକ୍ତାಂ ଶତକ୍ରତୋ ତ୍ୱାଂ ବର୍ଦ୍ଧୟନ୍ତୁ ନୋ ଗିରଃ। ହେ ଶତକ୍ରତୁ ଈଶ୍ୱର, ତୁମକୁ ବିଭିନ୍ନ ସ୍ତୁତି, ତୁମର ପ୍ରଶସ୍ତି ଗାନ କରିଛି, ବିଭିନ୍ନ ସ୍ତୋତ୍ର ତୁମ ବିଷୟରେ କହିଛି। ମୁଁ ମଧ୍ୟ ଯାହା କହିବି ତୁମର ସ୍ତୁତି ଗାନ ହେଉ। ହରି ଓମ୍। ଯୋଗ ବାସିଷ୍ଠ ରାମଙ୍କର ମୋହକୁ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ମୋହ ବିଷୟରେ ଠିକ ସାରେ ପ୍ରଚାର କରିବା ପାଇଁ ଆଜି ମୋତେ ଗୋଟେ ଭଲ ଟପିକ ମିଳିଲା। ପ୍ରଥମରେ ସବୁ ଶ୍ରୋତାମାନଙ୍କୁ ମୁଁ କହିଦଉଛି, ଏଟା ହଉଛି ବକ୍ତାଙ୍କର ମୋହ। ଯିଏ ପ୍ରଥମରେ ମୋର ପରିଚୟ ପ୍ରଦାନ କଲେ, ମୁଁ ପ୍ରଫେସର ନୁହେଁ କି ମୁଁ ଡକ୍ଟରେଟ କରିନାହିଁ, ମୁଁ ସାମାନ୍ୟ ମାତ୍ର ଜଣେ BSc BEd। ଏଇଟା ହଉଛି ମୋହ।
ଗୋଟେ ଜିନିଷକୁ ଠିକ ନ ଜାଣି ଅନ୍ୟ ଭାବରେ ଯଦି ପ୍ରକାଶ କରାଯାଏ, ତାକୁ ମୋହ କୁହାଯାଏ। ମୋହ ମାନ ତାର ସାଧାରଣ ଅର୍ଥ ହେଲା ସାମାନ୍ୟ ଗୋଟେ ଭୁଲ। ଏବଂ ମୋହ ଶବ୍ଦଟି ମୋହ ଧାତୁରୁ ଆସିଛି, ଯାହାର ଅର୍ଥ ହଉଛି ଚିତ୍ତ ବୈଚିତ୍ର୍ୟ। ମନ ଯେତେବେଳେ ଭୁଲ ଜିନିଷ ଗୋଟେକୁ ନିଜେ ଠିକ ହିସାବରେ ଜାଣିନଥାଏ, ତାହେଲେ ଭୁଲ ଜିନିଷ ସେ କହିଦିଏ। ତେଣୁ କ୍ଷମା କରିବେ ଯେତେ ଶ୍ରୋତା ବର୍ଗ ଅଛନ୍ତି, ମୁଁ ଡକ୍ଟରେଟ କରିନାହିଁ କି ମୁଁ ପ୍ରଫେସର ନୁହେଁ। ମୁଁ ଶିକ୍ଷକତା କରୁଥିଲି ବିଜ୍ଞାନରେ ଏବଂ ରାଉରକେଲାରେ ମୁଁ ମ୍ୟାନେଜମେଣ୍ଟରେ ଥିଲି, ପ୍ଲାଣ୍ଟରେ ଚାକିରି କରୁଥିଲି। ଗୋଟେ ଶ୍ରମିକ ଆକାରରେ ଜଏନ୍ କରି ଗୋଟିଏ ସହ ପ୍ରବନ୍ଧକ ଆକାରରେ ରିଟାୟାର୍ଡ କରିଥିଲି। ଏଇଟା ମୋହର ହଉଛି ଗୋଟେ ଉଦାହରଣ। ଆଜି ମତେ ପଚାରିଲା ସମୟରେ ମୁଁ କହିଥିଲି, ଆଜ୍ଞା, ମୁଁ ଡକ୍ଟରେଟ କିଛି କରିନାହିଁ। ସେ ଯାହା ହଉ, ଏଇଟା ଗୋଟେ ଉଦାହରଣ, ଏଇଟା ମନେ ରଖିବାକୁ ପଡିବ। ହଉ, ଟପିକକୁ ଆସିବା। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଜାନନ୍ତୁ ସର୍ବେ ଅମୃତସ୍ୟ ସତ୍ତା, ପଶ୍ୟନ୍ତୁ ସର୍ବେ ଅମୃତ ସ୍ୱରୂପಂ, ଗଚ୍ଛନ୍ତୁ ସର୍ବେ ଅମୃତ ନିଧାନମ। ଭାରତରେ ପୂର୍ବ କାଳରୁ ମୁନି ଋଷିମାନେ ଅମୃତର ସନ୍ଧାନ ସବୁବେଳେ କରୁଥିଲେ। ଭଗବାନ କୃଷ୍ଣ କହିଛନ୍ତି, ଏଷା ବୁଦ୍ଧିମତା ବୁଦ୍ଧି ମନୀଷୀଣ ମନୀଷା ଚ ମନୀଷିଣାମ ସତ୍ୟେନମ ଯଦ୍ ଅନୃତମ ପାତି ମର୍ତ୍ତ୍ୟୋ ନ ମା ଅମୃତମ ଲଭତି। ତାର ଅର୍ଥ ହେଲା, ମନୁଷ୍ୟ ସାଧାରଣ ଗୋଟେ ମନୁଷ୍ୟ ହେଇକରି ମଧ୍ୟ, ପରିବର୍ତ୍ତନଶୀଳ ହେଇକରି ମଧ୍ୟ, ଅଳ୍ପ ବୁଦ୍ଧି ହେଇକରି ମଧ୍ୟ ତାର ବୁଦ୍ଧିର ମାଧ୍ୟମରେ ସେ ଚେଷ୍ଟା କରେ ଅମୃତତ୍ଵ ପାଇବା ପାଇଁ। ଏଇଟା ହଉଛି ତା ବୁଦ୍ଧିଆପଣର ପ୍ରଶଂସା। ଏବଂ ଏ ଅମୃତତ୍ଵ କଣ? ମନେ ରଖନ୍ତୁ, ଅମୃତତ୍ଵ କୌଣସି ପାର୍ଥିବ ଜିନିଷ ନୁହେଁ। ଆମେ ଯେଉଁ ବିଭିନ୍ନ ବସ୍ତୁ ବର୍ତ୍ତମାନ ଦେଖୁଛନ୍ତି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ମାଧ୍ୟମରେ ପାଉଛନ୍ତି, ବିଭିନ୍ନ ରସାୟନ ଦେଖୁଛନ୍ତି, ତାହା ଅମୃତ ନୁହେଁ। ଅମୃତ ହଉଛି ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରା। ଏବଂ ଏ ଅମୃତ ବିଷୟରେ ମହାଭାରତରେ ସନତ ସୁଜାତୀୟରେ କୁହାଯାଇଛି, ଆତ୍ମବୁଦ୍ଧ୍ୟା ସମାସ୍ତାୟ ଶାନ୍ତ ଭୂତ୍ୱା ନିରାମୟ ଅମୃତମ ବିରଜମ ଶାନ୍ତମ ଆତ୍ମାନମ ପ୍ରତିପଦ୍ୟତେ। ସବୁବେଳେ ମୁଁ ଆତ୍ମା, ଏଇ ଭାବନା ଯଦି ଆମ ମନରେ ରହେ, କାରଣ ପିଲାଦିନରୁ ଗୋଟେ ଯିଏ ଜନ୍ମ ହୁଏ, ତାର ଶରୀର ଥାଏ, ତାକୁ ସମସ୍ତେ ତୁ ତୁ କହନ୍ତି ଏବଂ ସମସ୍ତଙ୍କୁ ସେ ମଧ୍ୟ କଥାବାର୍ତ୍ତା କରେ ଏବଂ ତାକୁ ତୁ ତୁ ବୋଲି ବାରମ୍ବାର କହିଲେ ମୁଁ କିଏ ସେ ଜାଣିପାରେନି। ଏବଂ ତାର ଆଖିରେ ସେ ଯେତେବେଳେ ଦେଖୁଛି ତାର ଶରୀରକୁ, ମନକୁ, ବୁଦ୍ଧିକୁ, ସେ ଭାବି ନେଇଯାଏ ଯେ ମୁଁ ଏଇ ବୁଦ୍ଧି, ମନ, ଏଇ ଶରୀର। କିନ୍ତୁ ଏଇ ଭାବନାଟା ହଉଛି ତାର ଭୁଲ। ତେଣୁ ସେ ଯେତେବେଳେ ଅନୁସନ୍ଧାନ କରିବ, ତା ନିଜର ସ୍ୱରୂପ ଜାଣିପାରିବ। ସେଥିପାଇଁ କୁହାହେଇଛି ଯେ ପଶ୍ୟନ୍ତୁ ସର୍ବେ ଅମୃତ ସ୍ୱରୂପମ। ଅମୃତ ସ୍ୱରୂପ କଣ, ତା ବିଷୟରେ ଯୋଗ ବାସିଷ୍ଠ ରାମଙ୍କୁ ଲକ୍ଷ୍ୟ କରି ବଶିଷ୍ଠଙ୍କ ଭାଷାରେ କୁହାଯାଇଛି, ଅବ୍ୟୁଚ୍ଛିନ୍ନମ ଚିଦାତ୍ମକମ ପୁମାନ ଅସ୍ତି ଅନ୍ୟତର ସ୍ୱସଂକଳ୍ପ ବଶାତ ବଦ୍ଧୋ ତସ୍ୟାଭାବେ ବିମୁଚ୍ୟତେ। ଆତ୍ମା ହଉଛି ବାସ୍ତବରେ ଆମର ନିଜ ସ୍ୱରୂପ ଏବଂ ତାହା ହଉଛି ଚୈତନ୍ୟ ସ୍ୱରୂପ। ସେ ଚାରିଆଡ଼େ ବିଦ୍ୟମାନ ଏବଂ ପଞ୍ଚଭୂତ ସହିତ ତାର ସମ୍ପର୍କ କିଛି ନାହିଁ, ଜଡ଼ ସହିତ ତାର ସମ୍ପର୍କ କିଛି ନାହିଁ। ସେ ହେଉଛି ଚେତନ ସ୍ୱରୂପ, ଚାରିଆଡ଼େ ବିଦ୍ୟମାନ, ଯାହାକୁ ଆମେ କହୁ ସର୍ବବିଦ୍ୟବାନ, ସର୍ବଶକ୍ତିବାନ, ସର୍ବଜ୍ଞ, ଏଇଭଳି ବିଶେଷଣ ଆମେ ସବୁ ଦେଇଥାଉ।
ତଥାପି ତାହା ଯଥେଷ୍ଟ ନୁହେଁ। ତ ନିଜକୁ ଯଦି ଜଣେ ଲୋକ ସବୁବେଳେ ଆତ୍ମା ବୋଲି ଭାବେ, ତାହେଲେ ତାହା ହଉଛି ଅମୃତତ୍ଵ। ଏବଂ ଶରୀର ଧାରଣ କରିଥିଲା ପର୍ଯ୍ୟନ୍ତ ସଂସାର ସେ ରହିବ। କାରଣ ସତ୍ୟ ବିଷୟରେ ଆମେ ସ୍ପଷ୍ଟ ଧାରଣା ରଖିପାରିନାହୁଁ। ଗୋଟିଏ ସତ୍ୟ ହଉଛି ଚିରନ୍ତନ ସତ୍ୟ, ଯାହାକୁ ଆବସଲ୍ୟୁଟ ଟ୍ରୁଥ କୁହାଯାଏ, ରିଆଲିଟି କୁହାଯାଏ, ଯାହାର ଅନ୍ୟ ନାମ ହଉଛି ଈଶ୍ୱର। ଆଉ ଗୋଟେ ହଉଛି ରିଲେଟିଭ ଟ୍ରୁଥ ବା ବ୍ୟବହାରିକ ସତ୍ୟ, ବା ଆମ କଥା ଭାଷାରେ, ସାହିତ୍ୟିକ ଭାଷାରେ ବା ଦର୍ଶନ ଭାଷାରେ ତାକୁ ମିଥ୍ୟା କୁହାଯାଏ। କାରଣ ମିଥ୍ୟା ଶବ୍ଦର ଆକ୍ଷରିକ ଅର୍ଥ ନ ଜାଣି ସମସ୍ତେ ଦର୍ଶନକୁ ନିନ୍ଦା କରନ୍ତି। ମିଥ୍ୟା ହଉଛି ତାହା ଯିଏ ଅନ୍ୟ ଉପରେ ଆଶ୍ରିତ। ଉଦାହରଣ ସ୍ୱରୂପ ଗୋଟେ ପାଇଜାମା ନିଅନ୍ତୁ। ପାଇଜାମାକୁ ଆମେ ମିଥ୍ୟା କହୁଛୁ। କାହିଁକି ମିଥ୍ୟା? ନା ତାହାର ନିଜର ଅସ୍ତିତ୍ୱ ନାହିଁ, ସୂତାର ଅସ୍ତିତ୍ୱ ଉପରେ ସେ ନିର୍ଭର କରୁଛି, କପଡ଼ାର ଅସ୍ତିତ୍ୱ ଉପରେ ସେ ନିର୍ଭର କରୁଛି। କପଡ଼ା ମଧ୍ୟ ମିଥ୍ୟା, କାରଣ କପଡ଼ାଟି ସୂତାର ଅସ୍ତିତ୍ୱ ଉପରେ ନିର୍ଭର କରୁଛି। ସୂତା ମଧ୍ୟ ମିଥ୍ୟା, କାରଣ ସେ ସୂତାଟି ତନ୍ତୁର ଉପରେ ନିର୍ଭର କରୁଛି। ତେଣୁ ସେ ଦୃଷ୍ଟିରୁ ଯେଉଁ ଜିନିଷ ତିନି କାଳରେ ରହେ ନାହିଁ, ଆଗ ନଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ପୁଣି ରହିବ ନାହିଁ, ତାକୁ ମିଥ୍ୟା କୁହାଯାଏ। ସେଇ ଦୃଷ୍ଟିରୁ ଆମେ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଯାହା ବ୍ୟବହାର କରୁଛନ୍ତି, ସେ ସବୁ ମିଥ୍ୟା। ଏବଂ ସତ୍ର ସଂଜ୍ଞା ହେଲା ତ୍ରିକାଳ ଅବାଧିତ ଚେତ୍ ସତ୍, ଯେ ଆଗରୁ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ମଧ୍ୟ ରହିବ, ତାହା ହେଉଛି ସତ୍। ଏବଂ ଯତ୍ ଅବାଧିତମ ତତ୍ ସତ୍, ଯାହାକୁ ରିଫ୍ୟୁଟ କରାଯାଇ ପାରିବ ନାହିଁ, ପ୍ରତ୍ୟାଖ୍ୟାନ କରାଯାଇ ପାରିବ ନାହିଁ, ମନା କରାଯାଇ ପାରିବ ନାହିଁ, ତାହା ହେଉଛି ସତ୍। ତାହେଲେ ମୋ ଭିତରେ ସତ୍ ଏବଂ ମିଥ୍ୟାର ଯୋଉ ସମ୍ମିଶ୍ରଣ ହେଇଛି, ମିଥ୍ୟା କିଏ ନା ପଞ୍ଚଭୂତରେ ଗଠିତ ମୋର ଅସ୍ଥି ମାଂସର ଶରୀର ହେଉଛି ମିଥ୍ୟା, ଏବଂ ସତ୍ ହଉଛି ମୋର ଚେତନ ସ୍ୱରୂପ, ଯୋଉ ଚେତନର କେତେବେଳେ ହେଲେ ମଧ୍ୟ ନଷ୍ଟ ହୁଏ ନାହିଁ। ମୁଁ ହଉଛି ସେଇ ସଚ୍ଚିଦାନନ୍ଦ ସ୍ୱରୂପ। ଏବଂ ଏହାକୁ କିଭଳି ଜାଣିପାରିବେ ନା ଜ୍ଞାନର ମାଧ୍ୟମରେ ଜାଣିପାରିବେ। ଜ୍ଞାନର ସଂଜ୍ଞା କଣ ନା ଜ୍ଞାନ ହଉଛି ତସ୍ମିନ୍ ତଦ୍ବୁଦ୍ଧି ଇତି ଜ୍ଞାନମ। ଯେଉଁ ଜିନିଷ ଯେଭଳି ତାକୁ ଠିକ ସେଭଳି ଯଦି ଆମେ ଜାଣିପାରିଲେ ତାହା ହଉଛି ଜ୍ଞାନ। ଏବଂ ଠିକ ସେଭଳି ଯଦି ଆମେ ଜାଣି ନ ପାରିଲେ, ଆମ ମନରେ ଯେଉଁ ଗୋଟେ ଧାରଣା ରଖିଦଉ, ତାହା ହଉଛି ଅଜ୍ଞାନ ବା ମୋହ। ମୋହ ହଉଛି ଗୋଟେ ସାଧାରଣ ଭୁଲ। ତେଣୁ ଜ୍ଞାନରେ ଯେତେବେଳେ ଆମେ ନିଜକୁ ଦେଖିବା, ବ୍ରହ୍ମେ ବାହಂ ସମಂ ଶାନ୍ତಂ ସଚ୍ଚିଦାନନ୍ଦ ଲକ୍ଷଣಂ ନାହಂ ଦେହୋ ରୂପ ଜ୍ଞାନ ଇତ୍ୟୁଚ୍ୟତେ ବୁଧୈ। ତାକୁ ଜ୍ଞାନ କୁହାଯାଏ ଯୋଉଥିରେ କି ବସ୍ତୁର ପ୍ରକୃତ ସ୍ୱରୂପ ଜଣାଯାଏ। ନିଆଁକୁ ନିଆଁ ଭଳି ଜାଣିବା ଜ୍ଞାନ, ପାଣିକୁ ପାଣି ଭଳି ଜାଣିବା ଜ୍ଞାନ, ଗଛକୁ ଗଛ ଭଳି ଜାଣିବା ଜ୍ଞାନ, ରଜୁକୁ ରଜୁ ଭଳି ଜାଣିବା ଜ୍ଞାନ। କିନ୍ତୁ ଅଜ୍ଞାନ ଥିଲେ ରଜୁକୁରେ ଆମେ ସର୍ପର ଦର୍ଶନ କରୁ ଏବଂ ତାହା ହଉଛି ଅଜ୍ଞାନ। ଏବଂ ଅଜ୍ଞାନ କିଭଳି ହୁଏ? Non apprehension gives rise to misapprehension. ତେଣୁ ଯେଉଁ ଏ ବାବୁରେ ଇକୋ ହେଲାରେ। ତେଣୁ ଯେଉଁ ଜିନିଷ ଯେମିତି ଅଛି ଆମେ ତାକୁ ନିହାତି ସେଭଳି ହିସାବରେ ଜାଣିବା କଥା। ତେଣୁ ମୋର ସ୍ୱରୂପ ହଉଛି ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ। ଏବଂ ତାର ପ୍ରମାଣ ଦେବା, କାରଣ ତିନୋଟି ଜିନିଷ ଆମର ସହ୍ୟ ହେଇପାରେ ନାହିଁ। ଗୋଟିଏ ହଉଛି ମୋର ଅସ୍ତିତ୍ୱକୁ ମୁଁ ନଷ୍ଟ କରିବାକୁ କେତେବେଳେ ଚାହେଁ ନାହିଁ, ମୁଁ ମରିବାକୁ ଚାହେଁ ନାହିଁ, କାରଣ ମୁଁ ହଉଛି ସତ୍ସ୍ୱରୂପ। ସବୁବେଳେ ମୁଁ କିଛି ଜାଣିବାକୁ ଚାହେଁ, କାରଣ ମୁଁ ହଉଛି ଚିତ୍ ସ୍ୱରୂପ।
ଏବଂ ସବୁବେଳେ ମୁଁ ଆନନ୍ଦରେ ରହିବାକୁ ଚାହେଁ। ତେଣୁ ମୋର ସ୍ୱରୂପ ହେଉଛି ଆନନ୍ଦ ସ୍ୱରୂପ। ତେଣୁ ମୁଁ ହେଉଛି ସଚ୍ଚିଦାନନ୍ଦର ଅଂଶ। ମାନସ ଯାଉ କୁହାଯାଏ ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନ ଅମଲ ସହଜ ଶୁଦ୍ଧ ରାଶି, ସହଜ ସୁଖ ରାଶି। ସୁଖ ହଉଛି ମୋର ନିଜର ପୈତୃକ ସମ୍ପତ୍ତି ଭଳି, ମୁଁ ସବୁବେଳେ ସୁଖୀ ରହିବି, ଏଇ ଭାବନା ମୋର ମନରେ ସବୁବେଳେ ଥାଏ। ତେଣୁ ଆମେ ଯାହା ଦେଖୁଛନ୍ତି ସେ ମଧ୍ୟରେ ତାକୁ ଈଶ୍ୱର କୁହାଯାଉଛି ସବୁକୁ। ଭାଗବତକାର ପ୍ରଥମରେ କହିଲେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏସବୁ କୃଷ୍ଣର ଶରୀର, ନିଶ୍ଚୟ ଜାଣି ଦୃଢ଼ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ତେଣୁ ଯେକୌଣସି ଜାଗାରେ ଦେଖିବା, ଆମର ଚାରିଆଡ଼େ ବାହ୍ୟ ଏବଂ ଅଭ୍ୟନ୍ତର ଯାହା କିଛି ଅଛି ସବୁ ହଉଛି ଈଶ୍ୱରଙ୍କ ରୂପ। ତେଣୁ ସଂକ୍ଷେପରେ ଆମ ବୁଝିବା ଭାଷାରେ ମୁଁ ତ ମୋତେ ଅଲଗା କରି ବୁଝି ନେଉଛି, ଯାହାକୁ ମୁଁ ମୁଁ କହୁଛି। ମୋର ବ୍ୟତୀତ ଯାହା କିଛି ଅଛି, ଗଗନ, ପବନ, ପରିବେଶ, ନଦୀ, ନାଳ, ଏସବୁ ହଉଛି ମୋର ବ୍ୟତୀତ, ମୋ ଠାରୁ ଅନ୍ୟ, ଏବଂ ଉଭୟଙ୍କର ସମାହାର, ବାକି ଜିନିଷ ଏବଂ ମୁଁ ଏସବୁ ମିଶିଗଲେ ହୁଅନ୍ତି ଈଶ୍ୱର। ତାକୁ ଦର୍ଶନର ଭାଷାରେ କୁହାଯାଏ ବିରାଟ, ବିରାଜତେ ଇତି ବିରାଟ, ଯିଏ କେବଳ ଅଛି। ତେଣୁ ଯେତେବେଳେ ମୋର କର୍ତ୍ତବ୍ୟ ମୁଁ ମୋ ପ୍ରତି କରିଦେବି ଏବଂ ମୋର ସଂସାର ପ୍ରତି କରିଦେବି ଏବଂ ସମଗ୍ର ବା ସର୍ବ ପ୍ରତି କରିଦେବି, ସଂକ୍ଷେପରେ କହିଲେ ମୋର ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ ଏବଂ ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ ଯେତେବେଳେ ମୁଁ ସମାଧାନ କରି ସମାପନ କରିଦେବି, ସେ ସମୟରେ ମୋର ଆଉ ଅନ୍ୟ କିଛି କର୍ତ୍ତବ୍ୟ ନଥିବ। ମୋର ଯଦି କିଛି କରିବାର ନାହିଁ, ତାକୁ କୁହାଯାଏ କୃତକୃତ୍ୟତା। ମୋର କର୍ତ୍ତବ୍ୟ ମୁଁ କରିଦେଲି, ତେଣୁ ମୋ କାମ ସରିଗଲା। ତେଣୁ ସେ ଦୃଷ୍ଟିରୁ ମୋର ପ୍ରତି ମୁଁ କର୍ତ୍ତବ୍ୟ କରିବି ଜ୍ଞାନ ମାଧ୍ୟମରେ, ମୋତେ ମୁଁ ଜାଣିବି, ତାହା ହେଉଛି ମୋର କର୍ତ୍ତବ୍ୟ। ଭଗବାନ କପିଳ କହିଲେ, ଜ୍ଞାନମ ନିଶ୍ରେୟସାର୍ଥାୟ ପୁରୁଷସ୍ୟ ଆତ୍ମବେଦନମ ଯଦାହୁ ବର୍ଣ୍ଣये ତତ୍ତେ ହୃଦୟ ଗ୍ରନ୍ଥି ଭେଦନମ। ତେଣୁ ଜ୍ଞାନର ପ୍ରୟୋଗ ହୁଏ ମୋ ପାଇଁ। ସବୁବେଳେ ଚେଷ୍ଟା କରିବି ମୁଁ କିଏ, କଥମ କୋହମ କୁତଃ ଆୟାତ ତତ୍ତ୍ୱ ତଦିହମ ବିଚିନ୍ତୟ ଭ୍ରାତ, ଶଙ୍କରାଚାର୍ଯ୍ୟ କହିଲେ। ତେଣୁ ମୋ ବିଷୟରେ ଜାଣିବା ହଉଛି କେବଳ ଜ୍ଞାନ। ଏବଂ ଜ୍ଞାନ କଣ? ମାନେ ଜ୍ଞାନ ହଉଛି ସତ୍କୁ ସ୍ୱୀକାର କରିବା। ମୁଁ ଯେ ଚେତନ ସ୍ୱରୂପ, ତାକୁ ଯଦି ମୁଁ ସ୍ୱୀକାର କରିପାରିଲି ଏବଂ ସେଭଳି ବ୍ୟବହାର କଲି, ତାହେଲେ ମୋର ଜ୍ଞାନ ହେଇଗଲା। ତାପରେ ଆସିଲା ସଂସାରର ପ୍ରତି ମୋର କର୍ତ୍ତବ୍ୟ, ଯାହାକୁ କର୍ମ କୁହାଯାଏ। କର୍ମର ସଂଜ୍ଞା କଣ ନା କୃତଜ୍ଞତା ଜ୍ଞାପନ ଭାବ। ଆଜି ମୁଁ ଯଦି ଅଛି, ମୋର ପଛରେ ମୋର ପୂର୍ବରୁ ଅନ୍ୟମାନଙ୍କର ମୋ ପ୍ରତି ଅବଦାନ ଅଛି। ଗଛର ମଧ୍ୟ ଅବଦାନ ଅଛି, ଜଳର ମଧ୍ୟ ଅବଦାନ ଅଛି, ନଦୀର ମଧ୍ୟ ଅବଦାନ ଅଛି, ପର୍ବତର ଅବଦାନ ଅଛି, ମା ବାପାଙ୍କର ଅବଦାନ ଅଛି, ପରିବେଶର ଅବଦାନ ଅଛି। ତେଣୁ ଯାହାଠାରୁ ମୁଁ ଅବଦାନ ପାଇଛି, ତାକୁ ମୁଁ ନିଜେ ଯଦି କୃତଜ୍ଞ ହେଲି, ତାହେଲେ ତାଙ୍କ ପାଇଁ ମୋ ଋଣ ଯଦି ସୁଝିଦେଲି, ତାହା ହଉଛି କର୍ମ। ଏବଂ ଏ କର୍ମକୁ କୁହାଯାଏ ସେବା ଭାବ। ଏବଂ ଏ କର୍ମଟି କଣ କରେ ନା, ତାଙ୍କୁ ଯଦି ମୁଁ ଶାରୀରିକ ଭାବରେ ସେବା କରେ ନିଜେ, ତାହେଲେ ମୋର ଅହଙ୍କାର ନାଶ ହୁଏ। ଏବଂ ମୋର ଯାହା ବସ୍ତୁ ଅଛି ତାକୁ ଦେଇ ଯଦି ସେବା କରେ, ତାହେଲେ ମୋର ମମତା ନଷ୍ଟ ହୁଏ। ଅହଂତା ମମତା ଥିଲା ପର୍ଯ୍ୟନ୍ତ ମନୁଷ୍ୟ କେତେବେଳେ ଶାନ୍ତି ପ୍ରାପ୍ତ ହୋଇପାରିବ ନାହିଁ। ପ୍ରଥମରେ ଏବେ ଦେଖିବା ଅହନ୍ତା କଣ। ଅହନ୍ତା ହେଉଛି ଚେତନ ଯେତେବେଳେ ଜଡ଼କୁ ଆବୋରି ନିଏ, ଜଡ଼ର ଆଡ଼କୁ ଢଳି ପଡ଼େ, ତାହା ହେଉଛି ଅହଙ୍କାର। ମୋ ଭିତରେ ଥିବା ଚେତନା ମୋ ଶରୀରକୁ ଦେଖି ଯେତେବେଳେ ଲୋଭେଇଗଲା, ଏବଂ ଶରୀର ପ୍ରତି ଲାଳାୟିତ ହେଲା, ମୁଁ ମୋ ଶରୀରକୁ ଅହଂ ବୋଲି ଭାବିଦେଲି। ଏବଂ ମୋ ଶରୀରକୁ ମୁଁ ଅହଂ ବୋଲି ଭାବିଲା ପରେ ଏଇ ଶରୀରକୁ ସମ୍ପାଦନ କରିବା ନିମିତ୍ତ, ବଞ୍ଚେଇ ରଖିବା ନିମିତ୍ତ ଯାହା ଯାହା ମୁଁ ସଂଗ୍ରହ କଲି, ତାହା ହେଲା ମୋର ମମତା। ଏବଂ ମମତା ହେଉଛି ମୋର ଅତୀତ। ଏବଂ ଯେତେବେଳେ ପର୍ଯ୍ୟନ୍ତ ମୋର ଆୱାରନେସ୍ ଅଛି ଯେ ମୁଁ ଏଇ ଶରୀର, ସେତେବେଳେ ପର୍ଯ୍ୟନ୍ତ ମୁଁ ଦୁଃଖରେ ସବୁବେଳେ ବାନ୍ଧି ରହିବି। ତେଣୁ ଭାଗବତକାର କହିଲେ, ଏ ଦେହ ମୁଁ ନୁହେଁ ଯେ ଜନ ଜାଣଇ ବିମୁକ୍ତ ବନ୍ଧନ। ପ୍ରଥମରେ ସ୍ୱୀକାର କରନ୍ତୁ, ଏ ଶରୀରଟା ମୁଁ ନୁହେଁ, ମୁଁ ହଉଛି ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ମୋର ସ୍ୱରୂପ ହଉଛି ନିର୍ଗୁଣ, ନିଷ୍କ୍ରିୟ, ନିତ୍ୟ, ନିର୍ବିକଳ୍ପ, ନିରଞ୍ଜନ, ନିର୍ବିକାର, ନିରାକାର, ନିତ୍ୟ ମୁକ୍ତ। ଅହଂ ଆକାଶବତ୍ସର୍ବ ବହିରନ୍ତର୍ଗଦୋଚିତ ସଦା ସର୍ବସମ ଶୁଦ୍ଧ ନିଃସଙ୍ଗ ନିର୍ମଳ ଅଚଳ। ଏସବୁ ହଉଛି ଚୈତନ୍ୟର ଲକ୍ଷଣ। ତେଣୁ ମୋତେ ମୁଁ ଯେତେବେଳେ ସ୍ୱୀକାର କରି ନେଇଯିବି, ତାହା ହେବ ଜ୍ଞାନ। ଏବଂ ମୋର କୃତଜ୍ଞତା ଜ୍ଞାପନ କରି ଯେତେବେଳେ ଅନ୍ୟମାନଙ୍କୁ ମୋ ଦ୍ୱାରା ସେବା କରିବି, ତାଙ୍କ ପାଖରେ ଖୁସି ପହଞ୍ଚାଇବି, ତାହା ହେଇଯିବ ସେବା ବା କର୍ମ। ତାପରେ ଆସିଲା ଭକ୍ତି। କଣ ଭକ୍ତି? ହେଉଛି ମୁଁ ଏବଂ ପରିବେଶର ସମାହାର, ଯାହାକୁ ସର୍ବ କୁହାଯାଏ, ଯାହାକୁ ଟୋଟାଲ କୁହାଯାଏ, ଯାହାକୁ ବିରାଟ କୁହାଯାଏ, ତାର ପ୍ରତି ମୋର କର୍ତ୍ତବ୍ୟ ସମ୍ପାଦନ କରିବି। କିଭଳି ସମ୍ପାଦନ କରିବି? ତା ପ୍ରତି ମୁଁ କିଛି କର୍ମ କରିନାହିଁ, ଈଶ୍ୱରଙ୍କୁ ମୁଁ ଜାଣି ନାହିଁ, କୋଉଠି ଅଛି କହିପାରିବି ନାହିଁ। ତେଣୁ କଣ କରିବି? ତାଙ୍କୁ କେବଳ ମନେ ପକେଇବି। ଏବଂ କାହିଁକି ମନେ ପକେଇବି ନା, ଭକ୍ତି ହଉଛି ଶ୍ରେଷ୍ଠତା ସ୍ୱୀକାର। ଯିଏ ମୋ ଠାରୁ ଶ୍ରେଷ୍ଠ, ଯିଏ ମୋ ଠାରୁ ବଡ଼, ତାର ପ୍ରତି ଯଦି ମୁଁ ଅବନତ ମସ୍ତକ ହୁଏ, ତାହା ହଉଛି ଭକ୍ତି। ଏବଂ ଈଶ୍ୱର ହଉଛନ୍ତି ସର୍ବନିୟନ୍ତା, ତାଙ୍କର ଆଶୀର୍ବାଦରେ ମୁଁ ବଞ୍ଚିଛି। ତେଣୁ ସବୁବେଳେ ତାଙ୍କୁ ମୁଁ କେବଳ ମନେ ପକେଇବି। କଥମ ସ୍ମରେମಂ ତଦମେୟମେକಂ ତସ୍ୟ ସ୍ମୃତି ତତ୍ର ଦୃଢ଼େବ ନିଷ୍ଠା। ଭଗବାନଙ୍କୁ ଯଦି ମୁଁ ସବୁବେଳେ ମନେ ରଖୁଛି, ସେଟା ତାହାଙ୍କ ପ୍ରତି ହେଲା ମୋର ଭକ୍ତି। ମୁଁ ଯଦି ଜ୍ଞାନ ସ୍ୱରୂପ ବୋଲି ସବୁବେଳେ ମନେ ରଖି କର୍ମ କଲି, ତାହା ହେଲା ମୋର ଜ୍ଞାନ। ଏବଂ ମୋର ଋଣ ସୁଝିବାର ଅର୍ଥରେ ବା ସେବା ଅର୍ଥରେ ବା କୃତଜ୍ଞତା ଜ୍ଞାପନ କରିବା ଅର୍ଥରେ ଯଦି ମୁଁ ଅନ୍ୟମାନଙ୍କ ପ୍ରତି ମୋର ବ୍ୟବହାର ଦେଖିଲି, ତାହା ହେଲା ମୋର କର୍ମ। ଏବଂ ଏ ଈଶ୍ୱର କିଏ? ଯୋଗ ବାସିଷ୍ଠ ତାର ସଂଜ୍ଞା ନିରୂପଣ କରିଛନ୍ତି। ଈଶ୍ୱର କିଏ ନା, ବିଚାର ସମ ସତ୍ସଙ୍ଗ ବଳି ପୁଷ୍ପୈକ ପୂଜିତ ସଦ୍ୟ ମୋକ୍ଷ ଫଳ ସାଧୁ ସ୍ୱାତ୍ମେବ ପରମେଶ୍ୱର। ମୋ ମଧ୍ୟରେ ଯେଉଁ ଚେତନା ଅଛି, ଯେଉଁ ଚୈତନ୍ୟ ଅଛି, ସେ ହେଉଛନ୍ତି ବାସ୍ତବରେ ପରମେଶ୍ୱର। ଏ ଚେତନା ସମସ୍ତଙ୍କ ପାଖରେ ଅଛି। ତେଣୁ ସର୍ବମ ବିଷ୍ଣୁମୟମ ଜଗତ। ଏବଂ ଯେଉଁ ତିନୋଟି ଜିନିଷ ରହିଲା, ମୁଁ, ସଂସାର ଏବଂ ଈଶ୍ୱର, ତାଙ୍କ ପ୍ରତି କର୍ତ୍ତବ୍ୟ କରିବା ନିମିତ୍ତ ଏଠି ତିନୋଟି ଶବ୍ଦ ଯୋଗ ବାସିଷ୍ଠ ପ୍ରୟୋଗ କରିଛନ୍ତି। ତାହା ହେଲା ବିଚାର, ସମ ଏବଂ ସତ୍ସଙ୍ଗ। ବିଚାର ମୁଁ ଯେତେବେଳେ କରିବି, ସେଇ ସମୟରେ ମୋ ବିଷୟରେ ମୁଁ ଜାଣିପାରିବି। ବିଚାରର ସଂଜ୍ଞା ହେଲା, ବିଚ୍ ଧାତୁରୁ ବିଚାର ଆସିଛି। ବିଚ୍ ଶବ୍ଦର ଅର୍ଥ ହଉଛି ପୃଥକକରଣ। ତେଣୁ ଭଲ ଏବଂ ମନ୍ଦ, ନିତ୍ୟ ଏବଂ ଅନିତ୍ୟ, ତାକୁ ମୁଁ ଯେତେବେଳେ ଜାଣିବି, ଅନିତ୍ୟକୁ ତ୍ୟାଗ କରି ନିତ୍ୟକୁ ଯେତେବେଳେ ମୁଁ ସ୍ୱୀକାର କରିବି, ତାହା ହଉଛି ବିଚାର। ତେଣୁ ମୋତେ ମୁଁ କିଭଳି ପୂଜା କରିବି ନା, ସ୍ୱସମ୍ବିତାତ୍ମା ଦେବୋୟମ ନୋପହାରଣ ପୂଜ୍ୟତେ ନିତ୍ୟ ଅକ୍ଳେଶ ଲଭ୍ୟେନ ବୋଧେନ ସ୍ୱୟଂ ପୂଜ୍ୟତେ। ମୁଁ ଜାଣିବି ମତେ କିଏ, ଏଇଟା ହଉଛି ମୋର ଶ୍ରେଷ୍ଠ ପୂଜା। ଯଦି ମୁଁ ଜାଣିଗଲି ମୁଁ ଚୈତନ୍ୟ ସ୍ୱରୂପ, ତାହା ହଉଛି ମୋର ଶ୍ରେଷ୍ଠ ପୂଜା। ଏବଂ ବିଚାର କରିବା ପାଇଁ ସେଥିପାଇଁ କୁହାହେଇଛି, ଭଗବାନ ନୃସିଂହ ପ୍ରହ୍ଲାଦକୁ କହିଲେ, ସର୍ବ ସମ୍ଭ୍ରମ ଶାନ୍ତେ ପରମାୟ ଫଲାୟ ଚ ବ୍ରହ୍ମ ନିର୍ବାଣ ପର୍ଯ୍ୟନ୍ତ ବିଚାରସ୍ତୁ ତବାନଘ। ତେଣୁ ଯେକୌଣସି ଜିନିଷକୁ ଆମେ ଜ୍ଞାନ ନେତ୍ରରେ ଦେଖିଲେ କୋଉଟା ନିତ୍ୟ ଏବଂ କୋଉଟା ଅନିତ୍ୟ ଆମେ ଜାଣୁଛନ୍ତି। ଯଦି ନିତ୍ୟକୁ ଆମେ ଗ୍ରହଣ କରି ନେଇଗଲେ ତାହେଲେ ଆମେ ବିଚାରବାନ ହେଇଯିବା, ଆମେ ମୁକ୍ତ ହେଇଯିବା। କିନ୍ତୁ ଅନିତ୍ୟକୁ ଜାଣିଲା ପରେ ମଧ୍ୟ ଯଦି ଆମେ ଛାଡି ପାରୁନାହୁଁ, ତାହେଲେ ଆମେ ବାନ୍ଧି ରହିଯିବା। କାରଣ ଗୋଟେ ସିଢିରେ ଚଢିବାକୁ ସମୟରେ ହେଲେ ଯଦି ପ୍ରଥମ ସିଢିରେ ଗୋଡ ଦେଇଛନ୍ତି, ଉପରକୁ ଉଠିବାକୁ ହେଲେ ଦ୍ୱିତୀୟ ସିଢିରେ ଗୋଡ ଦେବେ। ଦ୍ୱିତୀୟ ସିଢିରେ ଗୋଡ ଦେଲା ପରେ ଯଦି ପ୍ରଥମ ସିଢିକୁ ନ ଛାଡ଼ିବେ, ତାହେଲେ ଦ୍ୱିତୀୟ ପାହାଚକୁ ଯାଇପାରିବେ ନାହିଁ। ଦ୍ୱିତୀୟ ପାହାଚକୁ ଯିବାକୁ ହେଲେ, ଉପରକୁ ଚଢିବାକୁ ହେଲେ ତଳ ପାହାଚକୁ ଛାଡ଼ିବାକୁ ପଡିବ। ଠିକ ସେଭଳି ଆମେ ଯେତେବେଳେ ଭଲ ମନ୍ଦ ଜିନିଷ ଦେଖୁଛନ୍ତି, ଭଲକୁ ଯେତେବେଳେ ଆମେ ଜାଣିଲେ ତାକୁ ସ୍ୱୀକାର କରିବାକୁ ହେଲେ ମନ୍ଦ ଜିନିଷକୁ ଛାଡ଼ିବାକୁ ପଡିବ। ମନ୍ଦ ଜିନିଷକୁ ମଧ୍ୟ ମୁଁ ରଖିଥିବି ଏବଂ ଭଲକୁ ପାଇବି, ତାହେଲେ ହେବ ନାହିଁ କଦାପି। ଏବଂ ମନୁଷ୍ୟର ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଯୋଗ ବାସିଷ୍ଠରେ ଚାରୋଟି ସୋପାନ ଦିଆହେଇଛି। ଗୋଟେ ହଉଛି ଜ୍ଞାନ ସୋପାନ। ଜ୍ଞାନ ସୋପାନ ହେଲା ନିଜର ବୁଦ୍ଧି ବିବେକ ସବୁ ପ୍ରୟୋଗ କରି ଭଲ ମନ୍ଦ କଣ ଜାଣିବି, ସଂକ୍ଷେପରେ କହିଲେ ନିତ୍ୟ ଏବଂ ଅନିତ୍ୟ କଣ ମୁଁ ବିଚାର କରିବି। ଏବଂ ଅନିତ୍ୟକୁ ଛାଡ଼ିଦେବାର ଯୋଉ ବ୍ୟାପାର, ଅନିତ୍ୟକୁ ତ୍ୟାଗ କରିବାର ଯୋଉ ବ୍ୟାପାର, ତାହା ହଉଛି ବିରାଗ। ବିରାଗ ବିଷୟରେ ଆମର ଗୋଟେ ଭୁଲ ଧାରଣା ସବୁବେଳେ ରହିଯାଇଛି ସମାଜରେ। ଗୋଟେ ଉଦାହରଣ ଦଉଛି, ଆପଣଙ୍କ ପୁଅ ହଜିଯାଇଛି 15 ବର୍ଷର, 10 ଦିନ ହେଲା ପାଇନାହାନ୍ତି, ଏବଂ ଆପଣ ଖୋଜୁ ଖୋଜୁ ଶୁଣିଲେ ଯେ ପାଖ ଗାଁରେ ପୁଅଟି ଅଛି। ଆପଣ ସେ ଜାଗାକୁ ଗଲେ ଏବଂ ଦେଖିଲେ ସେ ପିଲାଟି ଆପଣଙ୍କର ନୁହଁ, ସେ ଅନ୍ୟ କାର ପୁଅଟିଏ। ତାର ପ୍ରତି ଆପଣଙ୍କ ଭାବଧାରା କଣ ହେବ? ତାକୁ ତ ଆପଣ ସ୍ୱୀକାର କରିବେ ନାହିଁ, ଘରକୁ ଆଣିବେ ନାହିଁ। ଠିକ ସେଭଳି ସଂସାରରେ ଆମେ ସୁଖ ଖୋଜୁଛନ୍ତି ସମସ୍ତଙ୍କ ଠାରୁ, ପ୍ରତ୍ୟେକଙ୍କ ଠାରୁ ଆମେ ସୁଖ ଖୋଜୁଛନ୍ତି, କିନ୍ତୁ ନିଜକୁ ପଚାରନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ନିରାଶ ହେଇଛନ୍ତି। ଏଥିପାଇଁ ଯେ ସଂସାରର ସବୁ ଜିନିଷ ହଉଛି ଅନିତ୍ୟ। ପୁଅ ଠାରୁ ଆମେ ସୁଖ ଚାହୁଁଛନ୍ତି, କିନ୍ତୁ ପୁଅ ଅଳ୍ପ ବୟସରେ ମରିଗଲା, କଣ କରିପାରିବ ସେ? ଆପଣଙ୍କୁ ସୁଖ ଦେଇପାରିବ ନାହିଁ। ସ୍ତ୍ରୀ ଠାରୁ ସୁଖ ଚାହୁଁଛନ୍ତି, ସ୍ତ୍ରୀ ଯଦି ଦୁଷ୍ଟ ହେଇଗଲା, କରିବେ କଣ? ତା ଠାରୁ ଆମେ ସୁଖ ପାଇପାରିବା ନାହିଁ। ତେଣୁ ବିରାଗ ହଉଛି ଯାହାଠାରୁ ଯାହା ଆମେ ପାଇପାରିବା ନାହିଁ, ତା ସହିତ ତାହା ପାଇବା ପାଇଁ ଯଦି ଆମେ ଆଗ୍ରହ ରଖିଲେ, ତାହେଲେ ଆମ ରାଗ ଅଛି। ରାଗ ମାନେ ଭଲ ପାଇବା। ଏବଂ ବିରାଗ ହଉଛି ଯାହାଠାରୁ ଯାହା ମିଳିବ ନାହିଁ, ତାଠାରୁ କିଛି ମିଳିବ ନାହିଁ ବୋଲି ଆଶା କରି ତା ଉପରୁ ଆସ୍ଥା ଯଦି ଆମେ ରଖିବା ନାହିଁ, ବ୍ୟବହାର କରିବା। ପୁଅ ପୁଅ ଆକାରରେ ରହିବ, ସ୍ତ୍ରୀ ସ୍ତ୍ରୀ ଆକାରରେ ରହିବ, ଘର ଘର ଆକାରରେ ରହିବ, ସବୁ ଜିନିଷ ବ୍ୟବହାର କରିବା। ସଂସାରର ସବୁ ଜିନିଷ ବ୍ୟବହାର କରନ୍ତୁ, କାରଣ ସଂସାର ଅଛି ବ୍ୟବହାରିକ ସତ୍ୟ। ତେଣୁ ବିରାଗ ଯୋଉଠି ଆସେ, ସେ ଜାଗାରେ ଜ୍ଞାନ ଆରମ୍ଭ ହୁଏ। ବୈରାଗ୍ୟଶ୍ଚ ଫଳಂ ବୋଧୋ ବୋଧୋଶ୍ଚ ପରତି ଫଳಂ ସ୍ୱାନନ୍ଦାନୁଭବା ଶାନ୍ତି ଏସେବୌ ପରତେ ଫଳಂ। ବିରାଗ ଆସିଲେ ପ୍ରକୃତ ରୂପ ଯେତେବେଳେ କୌଣସି ବସ୍ତ୍ର ଜଣାଯାଏ, ତାହା ଆସିଗଲେ ଜ୍ଞାନ ହୁଏ। ଜ୍ଞାନ ହେଲେ ଉପରତି ହୁଏ, ତାକୁ ଅଲଗା ଜିନିଷ ଦେଇଛି, ତାକୁ ଛାଡ଼ିବା ପାଇଁ ଇଚ୍ଛା ହୁଏ। ଏବଂ ଉପରତି ହେଲେ ଆନନ୍ଦ ମିଳେ। ଏବଂ ଆନନ୍ଦ କେଉଁଠି ମିଳେ ନା ସବୁକୁ ଛାଡ଼ିଲା ପରେ ମୁଁ ମୋର ଚୈତନ୍ୟ ସତ୍ତାରେ ବିରାଜମାନ କଲି, ତେଣୁ ମୁଁ ଆନନ୍ଦ ପାଉଛି। ଆନନ୍ଦ କୌଣସି ଗୋଟେ ବାସ୍ତବିକ ଜିନିଷ ନୁହେଁ। ଆନନ୍ଦ ହଉଛି କୌଣସି ପ୍ରପଞ୍ଚ ଜିନିଷ ନୁହେଁ। ଆନନ୍ଦ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧରୁ ଆସେ ନାହିଁ। ଆନନ୍ଦ ଯେତେବେଳେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଦ୍ୱାରା ଥିବା ଯେତେ ବସ୍ତୁ ଅଛି ତାକୁ ଭୁଲିଯିବେ, ସେଇ ସମୟରେ ଆନନ୍ଦ ମିଳେ। ସେଥିପାଇଁ ଅଷ୍ଟାବକ୍ର କହିଲେ, ଯଦି ହରୋପଦେଷ୍ଟା ତେ ହରି କମଲଜୋ ପିବା ତଥାପି ନ ତବ ସ୍ୱସ୍ଥ ସର୍ବ ବିଷ୍ଣୁ ନଣାଦୃତେ। ଯଦି ବା ଆପଣଙ୍କର ଉପଦେଷ୍ଟା ଆକାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରହନ୍ତି, ତଥାପି ଯେତେବେଳେ ଆପଣ ସଂସାରକୁ ଭୁଲିଯିବେ ନାହିଁ, ସେଇ ସମୟରେ ଆତ୍ମସ୍ଥିତି ହେଇପାରିବ ନାହିଁ। ତେଣୁ ସଂସାରରେ ଆମେ ରହିବା, ସଂସାର ଜିନିଷ ଆମର ବ୍ୟବହାରିକ ଜିନିଷ, କିନ୍ତୁ ମନେ ରଖିବାକୁ ପଡିବ ମୋର ସ୍ୱରୂପ ହଉଛି ଆନନ୍ଦ ସ୍ୱରୂପ। ଏବଂ ଏଠି ଶବ୍ଦଟି ପ୍ରୟୋଗ କଲେ ଭଗବାନ ସ୍ୱସ୍ଥ। ସ୍ୱସ୍ଥ ମାନେ କଣ? ସ୍ୱ ମାନେ ହଉଛି ମୁଁ ନିଜେ, ସ୍ଥ ମାନେ ହଉଛି ରହିବା। ମୋ ନିଜ ଜାଗାରେ ମୁଁ ଯେତେବେଳେ ରହିବି, ଆତ୍ମାରେ ଅବସ୍ଥାନ କରିବି, ତାହା ହଉଛି ମୋର ସ୍ୱସ୍ଥ ଅବସ୍ଥା। ସ୍ୱସ୍ଥ ଅବସ୍ଥାରେ କାହାରି ଉପରେ ନିର୍ଭର କରିବାକୁ ପଡେ ନାହିଁ। ସେଥିପାଇଁ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଅନପେକ୍ଷ ଶୁଚି ଦକ୍ଷ ଉଦାସୀନୋ ଗତବ୍ୟଥ। ତେଣୁ କାହା ଉପରେ ଅପେକ୍ଷା କରିବେ ନାହିଁ। ଯଦି କାହା ଉପରେ ଅପେକ୍ଷା କଲେ ତାହେଲେ ଆପଣ ନିର୍ଭରଶୀଳ ହେଇଗଲେ, ଏବଂ ଆତ୍ମା କାହାରି ଉପରେ ନିର୍ଭରଶୀଳ ହୁଏ ନୁହେଁ। ଏବଂ ଆତ୍ମା କେଉଁଠି ରହେ ନା ସ୍ୱମହିମ୍ନି ପ୍ରତିଷ୍ଠିତ, ନିଜର ମହିମାରେ ନିଜେ ଆତ୍ମା ଅଛି, ସେ କାହାରି ଉପରେ ନିର୍ଭର କରେ ନାହିଁ ଏବଂ ପ୍ରଚାର କରିବା ନିମିତ୍ତ କାହା ଉପରେ ମଧ୍ୟ ନିର୍ଭର କରେ ନାହିଁ। ଆତ୍ମା ଚୈତନ୍ୟ ସ୍ୱରୂପ, ସେ ନିଜେ ଅଛି, ସବୁବେଳେ ରହିବ। ଜୀବ ବିଷୟରେ ବାରମ୍ବାର କୁହାଯାଇଛି ଯେ ଯାବତ ବିଷୟ ଭୋଗ ଆଶା ତାବତ ଜୀବାକ୍ଷାତ୍ମନ। ସଂସାରରୁ ସୁଖ ପାଇବାର ଲାଳସା ଥିଲା ପର୍ଯ୍ୟନ୍ତ ମନୁଷ୍ୟ ଜୀବ ଆକାରରେ ରହିବ। ଜ୍ଞାନ ଭୂମିକାକୁ ଗଲାରେ, ଜ୍ଞାନ ଭୂମିକାରୁ ଗଲା ପରେ ଆମେ ବୈରାଗ୍ୟ ଭୂମିକାରେ ପହଞ୍ଚିଲେ, ତାପରେ ଆସିଲା ବିବେକ ଭୂମିକା। ବିବେକ ଭୂମିକା ହଉଛି ଯାହାକୁ ଆମେ ସତ୍ ବୋଲି ଜାଣିଲେ, ଯାହା ମୋର ଶ୍ରେୟ ବୋଲି ଜାଣିଲେ, ଯାହା ମୋର ମଙ୍ଗଳ କରେ ବୋଲି ଜାଣିଲେ, ତାହାକୁ ଯଦି ଆମେ ଲାଗି ରହିଲେ, ତାହା ହେଲା ଆମର ବିବେକ ଭୂମିକା। ଆମର ବିବେକ ଠିକ କାମ କରୁଛି, ଯାହା ଆମର କାମ୍ୟ ତା ପଛରେ ଆମେ ନିଜର ମଙ୍ଗଳ ପାଇଁ ଯଦି କରୁଛନ୍ତି, ତାହା ହେଲା ଆମର ବିବେକ। ବିବେକ ହେଲା ପରେ ତାପରେ ଆସେ ବିଜ୍ଞାନ ଭୂମିକା। ବିଜ୍ଞାନ ବୋଇଲେ ଆମେ ସାଧାରଣତଃ ସମସ୍ତେ ବୁଝୁଛୁ ଯେ ଜଡ଼ ପ୍ରପଞ୍ଚ ବିଷୟରେ ଯେଉଁ ଜିନିଷ ସବୁ କରାଯାଉଛି, ବିଜ୍ଞାନ କଲେଜରେ ସ୍କୁଲରେ ପଢା ହଉଛି ତାକୁ ବିଜ୍ଞାନ ବୋଲି, କିନ୍ତୁ ଦର୍ଶନରେ ତାକୁ ବିଜ୍ଞାନ କୁହାଯାଏ ନାହିଁ। ବିଜ୍ଞାନ ହଉଛି ମୋର ସ୍ୱରୂପ, ମୋର ଆନନ୍ଦ, ମୁଁ ଯାହାକୁ ଅନୁଭବ କରୁଛି ନିଜର ଦେହରେ, ତାହା ହଉଛି ବିଜ୍ଞାନ। ବିଜ୍ଞାନ ଶବ୍ଦର ଅର୍ଥ ହଉଛି ଅନୁଭବ, ଯାହା ମୁଁ ନିଜ ଅଙ୍ଗେ ନିଭେଇଛି ଏବଂ ମୋ ଜୀବନରେ ମୁଁ କଣ ସବୁବେଳେ ଅନୁଭବ କରୁଛି। ବାସ୍ତବରେ ମୋର ଜୀବନର ଅନେକ ସମୟ ମୁଁ ଆନନ୍ଦରେ ରହୁଛି। ଯେତେବେଳେ ଯେତେବେଳେ ଦୁଃଖ ସୁଖ କ୍ଷତି ହାନି ଲାଭ ଆସୁଛି, ଅଳ୍ପ ସମୟ ଆସିଯାଉଛି ଏବଂ ଚାଲି ଯାଉଛି। ଏବଂ ତାକୁ କୁହାଯାଏ ଅହମ ଆତ୍ମା ମହାମୁଦୌ ଜଗଦ୍ବିତି ସ୍ୱଭାବତ ଉଦେତୁ ବା ସ୍ତମାୟତୁ ନମେ ବୃଦ୍ଧି ନବାକ୍ଷୟ। ମୁଁ ଅସୀମ ଜଳରାଶି ସମୁଦ୍ରର ପାଣିରେ ଜଳରେ ଗୋଟିଏ ଢେଉ ଆସିଲା, ଉଭେଇଗଲା ନା ରହିଗଲା ନା ପଡିଗଲା, ସେଥିରେ ମୋର କଣ କ୍ଷତି ଅଛି? ମୁଁ ଯେଉଁ ଜଳ ସେଇ ଜଳ। ସେମିତି ଆତ୍ମାରେ ଏଇ ସଂସାର ଆସେ ଏବଂ ସଂସାରରେ ଯାହା କିଛି ହେଲେ ମଧ୍ୟ ମୁଁ କଦାପି ବିଚଳିତ ହେବି ନାହିଁ। ଏଇ ଭାବଧାରା ଯେତେବେଳେ ରହିବ, ତାହେଲେ ସେତେବେଳେ ମୁଁ ମୋର ଆତ୍ମସ୍ଥିତିରେ ରହିବି ଏବଂ ମୋର ବିଜ୍ଞାନ ସ୍ଥିତିରେ ରହିବି ଏବଂ ସବୁବେଳେ ମୁଁ ମନେ ରଖିବି ଯେ ମୁଁ ହଉଛି ଆତ୍ମସ୍ୱରୂପ। ଏବେ ପ୍ରଶ୍ନ ଆସେ, ମୋର ଆତ୍ମସ୍ୱରୂପରେ ମୁଁ କିଭଳି ରହିବି? କାରଣ ଯେହେତୁ ଆନନ୍ଦ ମୋର ସ୍ୱରୂପ, ଆନନ୍ଦ ମୋ ସ୍ୱରୂପ ହେଇଥିବା ହେତୁ ମୁଁ ଭଗବାନଙ୍କର ଅଂଶ, ଏବଂ ଭଗବାନ ଯେହେତୁ ସଚିଦାନନ୍ଦ ସ୍ୱରୂପ, ଭାଗବତରେ କୁହାଗଲା ମଲ୍ଲକ୍ଷଣମ ଇଦಂ କାୟମ ଲବ୍ଧ୍ୱା ମద్ధର୍ମ ଆସ୍ଥିତ ଆନନ୍ଦମ ପରମାତ୍ମାନମ ଆତ୍ମସ୍ତମ ସମୁପେତି ମାମ। ତେଣୁ ଯୋଗ ବାସିଷ୍ଠ ଯେ କହିଲେ ତୁମେ ଆନନ୍ଦ ସ୍ୱରୂପ, ପ୍ରମାଣ କଣ? ଯା ଈଶ୍ୱରଙ୍କର ନିୟମ ଅନୁସାରେ ମୁଁ ଯେତେବେଳେ ଚଳିବି, ସେ ସମୟରେ କଣ ହେବ ନା ଆନନ୍ଦ ମୁଁ ପାଇବି। ଏବଂ ଈଶ୍ୱରଙ୍କର ନିୟମ ହେଲା ଯାହାକୁ ଧର୍ମ କୁହାଯାଏ। ଧର୍ମ ପଥରେ ଚାଲିଲେ ମୋ ନିଜ ସ୍ୱରୂପ ପ୍ରତିଫଳନ ମୋ ମସ୍ତକରେ ହେବ, ମୋ ବୁଦ୍ଧିରେ ହେବ। ଏବଂ ସେ ଆନନ୍ଦ କଣ ନା ପରମାତ୍ମା, ଆନନ୍ଦମ ପରମାତ୍ମାନମ। ଏବଂ ସେ ପରମାତ୍ମା କୋଉଠି ଅଛି? ଆତ୍ମସ୍ଥମ, ମୋ ଆତ୍ମାରେ ଅଛି। ଏବଂ ଏହା କୃଷ୍ଣ କହୁଛନ୍ତି। ତେଣୁ କୃଷ୍ଣ କହିଲେ କଣ ନା ସମୁପୈତି ମାମ, ମତେ ପାଇଯିବ। ତେଣୁ ସଂକ୍ଷେପରେ କହିଲେ ଭଗବାନ କୃଷ୍ଣ କହୁଛନ୍ତି ଯେ ମୁଁ ଯେଉଁ ଧର୍ମର ରାସ୍ତାଟି ତିଆରି କରିଛି, ଦୟା, କ୍ଷମା, ପ୍ରେମ, ଅହିଂସା ଇତ୍ୟାଦି ଇତ୍ୟାଦି ସମସ୍ତେ ଜାଣନ୍ତି। ଈଶ୍ୱରଙ୍କ ପଥ କଣ, ଦୈବୀ ପଥ କଣ, ଯଦି ତାହା ଲାଭ କରିବ ତାହେଲେ ଆନନ୍ଦ ପାଇବ। ସେ ଆନନ୍ଦଟି ହେଉଛି ପରମାତ୍ମା। ଏ ପରମାତ୍ମା କୋଉଠି ପାଇବ? ନିଜ ଭିତରେ ପାଇବ। ଏବଂ କାହାକୁ ପାଇବ? ମତେ ପାଇବ। ତେଣୁ ସଂସାରଟା ତାହେଲେ କଣ ନା ଏତାବାନ ଏବ ସଂସାର ଏବଂ ଅସ୍ତିତି ଜନ୍ମନଃ। ସଂସାର ଅନ୍ୟ କିଛି ଗୋଟେ ଜିନିଷ ନାହିଁ। ଜଗତ ଏବଂ ସଂସାର ମଧ୍ୟରେ ପାର୍ଥକ୍ୟ ହେଲା, ଜାଗତିକ ଯେତେ ବସ୍ତୁ ଅଛି, ଜଡ଼ ଜିନିଷ ଅଛି, ସେ ହେଉଛି ଜଗତ। ନଈ, ନାଳ, ପରିବେଶ ଇତ୍ୟାଦି ଏହା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ସଂସାର ହଉଛି ମୁଁ ନିଜେ ତିଆରି କରିଛି, ମୋର କାମରୁ, ମୋର କ୍ରୋଧରୁ, ମୋର ଲୋଭରୁ, ମୋର ଲାଳସାରୁ, ମୋର ହିଂସାରୁ, ମୋର ଶରୀରକୁ ରକ୍ଷା କରିବା ପାଇଁ ମୁଁ ଯୋଉ କେତେ କୁକର୍ମ କରୁଛି, ଏସବୁ ହଉଛି ମୋର ସଂସାର। ସଂସାର ପାଇଁ ଈଶ୍ୱର ଦାୟୀ ନୁହେଁ, ସଂସାର ପାଇଁ ମୁଁ ନିଜେ ଦାୟୀ। କାରଣ ବାହ୍ୟ ବସ୍ତୁରୁ ସୁଖ ସଂଗ୍ରହ କରିବାର ମୋର ଯେଉଁ ଲାଳସା ରହିଛି, ତାହା ସଂସାର କରିବା ପାଇଁ ବାଧ୍ୟ କରିଛି ମତେ। ଏବଂ ଜ୍ଞାନୀ ଅଜ୍ଞାନୀ ସମସ୍ତଙ୍କର ଭୋଗ ଏବଂ ଐଶ୍ୱର୍ଯ୍ୟ ଉଭୟଟି ମିଳିଥାଏ। ଯୁଧିଷ୍ଠିରଙ୍କୁ ଯେଉଁ ସଂସାର ମିଳିଥିଲା, ଯେଉଁ ଜଗତ ମିଳିଥିଲା, ଯାହା ମିଳିଥିଲା, ଯୁଧିଷ୍ଠିରଙ୍କୁ ଯାହା ମିଳିଛି, ଦୁର୍ଯ୍ୟୋଧନକୁ ତାହା ମିଳିଛି। କିନ୍ତୁ ନୈବାତ୍ମ ଭାବ ପ୍ରାର୍ଥୟନ୍ତେ ନଚ ସ୍ଥିରତ୍ୱം। ଯେ ଜ୍ଞାନୀ ଯୁଧିଷ୍ଠିର ସଂସାରରେ ଯାହା କିଛି ଜିନିଷ ମିଳିଯାଇଛି ତାହା ସବୁବେଳେ ମୁଁ ପାଇଗଲି ବୋଲି ଗର୍ବ କରୁନଥିଲେ ଏବଂ ଏହା ସବୁବେଳେ ସ୍ଥିର ମୋ ପାଖରେ ରହିବ ବୋଲି ସେ ଭାବୁନଥିଲେ। ତେଣୁ ନୈବାତ୍ମ ଭାବ ଉପୟାନ୍ତି ନଚ ସ୍ଥିରତ୍ୱം। ତେଣୁ ଆମକୁ ଭଗବାନ ଯାହା କିଛି ସବୁ ଦେଇଛି, ୟାକୁ ଆମେ ଯଦି ଜାବୁଡ଼ି ଧରିକି ସବୁବେଳେ ବସିବା ଏବଂ ସବୁବେଳେ ରହିବ ବୋଲି ଆମେ ଭାବୁଥିବା, ତାହେଲେ ଆମେ ମଧ୍ୟ ସଂସାରୀ ହେଇଯିବା। ତେଣୁ ପଶ୍ୟତୋ ଚଞ୍ଚଳମ ଜଗତ, ଜଗତଟା ହଉଛି ଚଞ୍ଚଳ, ନିଜ ଅନୁସାରେ ସେ ଆସିଛି, ନିଜ ଅନୁସାରେ ଯିବ। ସେ ଅନୁସାରେ ତା ସହିତ ମୁଁ ଯେତେବେଳେ ସମ୍ପର୍କ ରଖିବି, ପ୍ରସ୍ତୁତ ହେଇଯିବି। ନଷ୍ଟମ ନଷ୍ଟମ ଉପେକ୍ଷେତ ପ୍ରାପ୍ତମ ପ୍ରାପ୍ତମ ଉପାହରେ ନିର୍ବିକାର ତୟେ ତଦ୍ଧି ପରମାର୍ଚନମାତ୍ମନ। ମୋର ପୂଜା କଣ? ବାହ୍ୟ ପୂଜାର ମୋର ଦରକାର ନାହିଁ। ଯାହା କିଛି ଆସିଛି ନଷ୍ଟ ହେଇଯାଉଛି, ଚାଲିଯାଉ, ମିଳିଯାଉଛି, ମିଳିଯାଉ। ଏବଂ କଣ ହେବ? ମୁଁ ନିର୍ବିକାର ରହିବି। ଏବଂ ନିର୍ବିକାର ରହିବାର ଯଦି ମୋର ଭାବନାଟି ରହିଲା, ତାହେଲେ ମୋର ପୂଜା ତାହା ହେଇଗଲା। ଏତତ୍ ଏବଂ ପରମ ଧ୍ୟାନମ ପୂଜାସ୍ୟେବ ପରସ୍ମୃତ ଯତନା ରତ ଅନ୍ତସ୍ଥ ଶୁଦ୍ଧ ଚିନ୍ମାତ୍ର ବେଦନମ। ଏ ହଉଛି ଧ୍ୟାନ, ଏ ହଉଛି ପରା ପୂଜା, ଶ୍ରେଷ୍ଠ ପୂଜା। ଯେତେବେଳେ ପର୍ଯ୍ୟନ୍ତ ମୁଁ ଭାବୁଥିବି ମୁଁ ହଉଛି ଚିନ୍ମାତ୍ର ବେଦନମ, ମୁଁ ଜାଣିଥିବି ଯେ ମୁଁ ହଉଛି ଚିତ୍ ସ୍ୱରୂପ, ଏଥିରୁ ମୁଁ ଆଦୌ ତଳକୁ ଖସିବି ନାହିଁ। ତେଣୁ ତସ୍ମାତ୍ ତ୍ରିଭୁବନାଧାରମ ନିତ୍ୟମ ଧ୍ୟାନନମ ପୂଜୟେ। ଧ୍ୟାନ ଶବ୍ଦକୁ ଆମେ ସମସ୍ତେ ଭୁଲ ବୁଝୁ। ସାଧାରଣ ଅର୍ଥରେ ଆପଣ କରିବେ, ନିଶ୍ଚୟ ଓଡ଼ିଆର ସାଧାରଣ ଅର୍ଥଟା କରିଥିବେ। ଶିକ୍ଷକମାନେ ବିଚାର କରନ୍ତୁ, ଧି ଯୋଗ ଅ ଯୋଗ ଆନ, ଏ ତିନୋଟି ଶବ୍ଦ ମିଶିଗଲେ ଧ୍ୟାନ ହୁଏ। ଧି ମାନେ ହଉଛି ବୁଦ୍ଧି, ଅ ମାନେ ନାହିଁ, ଆନ ମାନେ ଅଲଗା ଜିନିଷରେ। ତେଣୁ ଯୋଉ ଜିନିଷରେ ମୁଁ ମନ ଦେଇଛି, ସେଥିରେ ଯଦି ମୁଁ ମନ ଦେଇଛି, ଅନ୍ୟ ଆଡେ ମନ ହଉନି, ଅନ୍ୟ ମନସ୍କ ହଉନି, ତାହା ହଉଛି ଧ୍ୟାନ। ଏବଂ ଧ୍ୟାନ କରିବା ନିମିତ୍ତ ଗୋଟିଏ ଶବ୍ଦ ପାଖରେ ଆସେ, ଅନନ୍ୟ ଶବ୍ଦ ଆସେ। ଅନନ୍ୟ ଚିନ୍ତୟୋ ତମାମ ଯେ ଜନା ପର୍ଯ୍ୟୁପାସତେ, ଗୀତାରେ କୁହାଯାଇଛି, ତେଷାମ ନିତ୍ୟାଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟ କଣ ନା, ଅନନ୍ୟ ହଉଛି ଯାହା ସବୁବେଳେ ସବୁ ସମୟରେ ସବୁ ପରିସ୍ଥିତିରେ ମୋ ପାଖରେ ରହେ, ତାହା ହଉଛି ଅନ୍ୟ। ନ ଅନ୍ୟ ଅନନ୍ୟ। ଓ ଅନ୍ୟ କଣ? ଯାହା ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ସ୍ଥାନରେ ମୋ ସାଙ୍ଗରେ ଉପଲବ୍ଧ ନୁହେଁ, ତାହା ହଉଛି ଅନ୍ୟ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୋର ଆତ୍ମା ହଉଛି ଅନନ୍ୟ ଏବଂ ଜଗତ ହଉଛି, ମୋର ଆତ୍ମା ହଉଛି ଅନନ୍ୟ ଏବଂ ଜଗତ ହଉଛି ଅନ୍ୟ। ଏବଂ ଅନ୍ୟ ଠାରୁ ଯଦି ମୁଁ ସୁଖର ଆଶା କରେ, ତାହେଲେ ସେ ତ ଚାଲିଯିବ, କାରଣ ସେ ଚଞ୍ଚଳ, ସେ ସୀମିତ। ଏବେ ପ୍ରଶ୍ନ ଆସିଲା, ଚିତ୍ତ କଣ? ଜଡ଼ ଏବଂ ଚେତନ ଉଭୟଙ୍କ ମଧ୍ୟରୁ ଯେତେବେଳେ ଜଡ଼ ଆସି ଚେତନରେ ରହିଯାଏ, ତାକୁ କୁହାଯାଏ ଚିତ୍ତ। ଏବଂ ଜଡ଼ ଜିନିଷକୁ ଚିତ୍ତ ସବୁବେଳେ ଧରିଥାଏ। ତାପରେ ଏବେ ମୋହର ସଂଜ୍ଞା ଦେବା। ଯଚୈତନ୍ୟ ପରିଭ୍ରଂସାତ୍ ଚେତ୍ୟର୍ଥେ ଚିତିମଜ୍ଜନମ୍ ଏତସ୍ମାତ୍ ଅପରಂ ମୋହ ନ ଭୂତୋ ନ ଭବିଷ୍ୟତି। ଚେତନ ନିଜର ସ୍ଥାନ ତ୍ୟାଗ କରି ଯେତେବେଳେ ବସ୍ତୁ ପାଖରେ ଲଦି ହେଇଯାଏ ଏବଂ ବସ୍ତୁ ଠାରୁ ସୁଖ ପାଇ ବୋଲି ସେ ଆଡ଼କୁ ଚାଲିଯାଏ, ଆକର୍ଷିତ ହେଇଯାଏ, ଏ ହଉଛି ସବୁଠାରୁ ବଡ ମୋହ। ଏଠିରୁ ବଡ ମୋହ କିଛି ନାହିଁ। ତେଣୁ ସେ ମୋହ ବଶତଃ ଆମେ ସଂସାର ଆସିଛନ୍ତି ଏବଂ ମୋହରୁ ରକ୍ଷା କରିବା ପାଇଁ ଆମ ସାମ୍ନାରେ ଗୁରୁ ଆସନ୍ତି। ଜୟ ଶିବାନନ୍ଦ ଜଗତପତେ ଜଗତ ଗୁରୁ ଭଗତନ କେ ହିତକାରୀ, ଜୟ ଶିବାନନ୍ଦ ମୋହ ବିନାଶକ ଭବଭଞ୍ଜନ ହାରୀ। ତେଣୁ ମୋହଟି ଯଦି ଆମ ପାଖରୁ ଚାଲିଗଲା, ଭୁଲଟି ଯଦି ଆମ ପାଖରୁ ଚାଲିଗଲା, ତାହେଲେ ଆମେ ତ ଜ୍ଞାନରେ ରହିଗଲେ, ଜ୍ଞାନ ସ୍ଥିତିରେ ଆମେ ରହିଗଲେ, ସଚିଦାନନ୍ଦ ସ୍ୱରୂପ ଆମେ ଜାଣିଦେଲେ। ତେଣୁ ଗୁରୁଙ୍କର ସ୍ଥାନ ଆସେ ଏବଂ ଏଇ ଜାଗାରେ ଅଧ୍ୟାତ୍ମ ବିଦ୍ୟା କଥା ଆସୁଛି। ଯୋଗ ବାସିଷ୍ଠର ଶେଷ ସମୟ ଯେତେବେଳେ ହେଲା, ଯେତେବେଳେ ରାମଙ୍କୁ କୁହାହେଲା, ରାମ, ତୁମେ 18 ଦିନ ପର୍ଯ୍ୟନ୍ତ 32,000 ଶ୍ଲୋକର ଶୁଣିଲ ଯୋଗ ବାସିଷ୍ଠ, ତୁମର ମନ୍ତବ୍ୟ କଣ? ସେ ଶେଷରେ ମନ୍ତବ୍ୟ ଦେଲେ, ସର୍ବେ ଶୃଣୁତମ ଭଦ୍ରମ୍ବୋ ଶ୍ରୁତ୍ୱାପି ଅବଧାର୍ଯ୍ୟତାମ୍ ଆତ୍ମଜ୍ଞାନାତ୍ ପରମ ନାସ୍ତି ଗୁରୁରପି ଚ ତଦ୍ବିଦଃ। ହେ ଶ୍ରୋତାଗଣ, ମୁଁ କହୁଛି ଶୁଣ, କେବଳ ଶୁଣ ନାହିଁ, ତାକୁ ମନେ ଧରି ରଖ। ଶ୍ରୁତ୍ୱାପି ଅବଧାର୍ଯ୍ୟତାମ୍, ମନେ ରଖ, ଆତ୍ମଜ୍ଞାନାତ୍ ପରମ ନାସ୍ତି, ଆତ୍ମଜ୍ଞାନ ଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ଏବଂ ଏଇ ଆତ୍ମଜ୍ଞାନକୁ ଯିଏ ଜାଣିଛନ୍ତି, ସେ ଗୁରୁଙ୍କ ଠାରୁ ଆଉ ସଂସାରରେ କେହି ବଡ଼ ନୁହେଁ। ଏବଂ ମୋର ସ୍ଥିତି କଣ? ଏବଂ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ଗୀତାରେ ବାରମ୍ବାର କୁହାହେଇଛି, ଭାଗବତରେ କୁହାହେଇଛି, ସକଳ ଶାସ୍ତ୍ରେ ପରମାଣ, ସବୁଠୁ ଶ୍ରେଷ୍ଠ ଆତ୍ମଜ୍ଞାନ। ଗୀତାରେ କୁହାହେଇଛି, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱം ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏତଦ୍ ଜ୍ଞାନମ ଇତି ପ୍ରୋକ୍ତମ ଅଜ୍ଞାନମ ତଦ୍ ଅତୋନ୍ୟଥା। ତେଣୁ ନିଜ ବିଷୟରେ କେବଳ ଜାଣିବାଟା ହଉଛି ଜ୍ଞାନ। ଅଧ୍ୟାତ୍ମ ଶବ୍ଦର ହେଲା, ଅଧି ହେଉଛି ଆସ୍ଥାନ, ବସିବା ସ୍ଥାନ, ବେଶ। ଏବଂ ଆତ୍ମାକୁ ଉପରେ ନିର୍ଭର କରି ଯାହା କିଛି ହୁଏ ତାହା ହଉଛି ଅଧ୍ୟାତ୍ମ ବିଦ୍ୟା। ଏ ଅଧ୍ୟାତ୍ମ ବିଦ୍ୟାଟା ପଦାର୍ଥ ବିଦ୍ୟା ନୁହେଁ ଯେ ବାହାରେ କୋଉଠି ଆପଣ ଦେଖିପାରିବେ, କାରଣ ଯତ୍ ଦୃଷ୍ଟମ ତତ୍ ଜଡ଼ମ। ଯାହା କିଛି ଆପଣ ଅନୁମାନ କରୁଛନ୍ତି, ଦେଖୁଛନ୍ତି, ଏସବୁ ହଉଛି ଜଡ଼। ତେଣୁ ଅଧ୍ୟାତ୍ମ ବିଦ୍ୟାରେ କେବଳ ନିଜ ବିଷୟରେ ଚିନ୍ତା କରାଯାଏ। ଚିଦାନନ୍ଦୀ ମହାରାଜ ବାରମ୍ବାର କହନ୍ତି ସମସ୍ତଙ୍କୁ, MYOB, mind your own business. ସଂସାରରେ କଣ ହେଇଗଲା, କୋଉଠି ହାନି ହେଲା, କୋଉଠି କ୍ଷତି ହେଲା, ଏସବୁ ଚିନ୍ତା କରିବା ତୁମର ଦରକାର ନାହିଁ। ତୁମେ ନିଜ କଥା କେବଳ ଚିନ୍ତା କର, କେମିତି ଖୁସିରେ ରହିବ। ଏବଂ ଖୁସି ରହିବାର ଏକ ଉପାୟ ହେଲା ସଂସାରକୁ ଭୁଲିଯିବା। ସେଥିପାଇଁ ଧ୍ୟାନରେ କୁହାଯାଇଛି, ଅବେଦନମ ଅସଙ୍କଳ୍ପମ ତନ୍ମୟେନୈବ ଭୂୟତାମ। ବେଦନ ଜାଣିବା, ଅନୁଭବ କରିବା। ତ କିଛି ଅନୁଭବ କର ନାହିଁ, ସବୁକୁ ଭୁଲିଯାଅ ସଂସାରକୁ, ଯାହା କିଛି ଅଛି ହାନି ଲାଭ ଭଲ ମନ୍ଦ ସବୁ। ଏବଂ ଅସଂକଳ୍ପ, ମନରେ କୌଣସି ଚିନ୍ତାଧାରା ନଥାଉ, କିଛି ଭାବନା ନଥାଉ। ଏବଂ ତାହା କିଭଳି ହେବ ନା ତନ୍ମୟେ ନେବ ଭୂୟତାମ, ଯେତେବେଳେ ଚୈତନ୍ୟ ସ୍ଥିତିକୁ ତୁମେ ଚାଲିଯିବ ତାହା ସମ୍ଭବ ହେବ। ଏତାବତ୍ ପରମଶ୍ରେୟ, ଏହା ହେଉଛି ଶ୍ରେଷ୍ଠ ଜିନିଷ। ସ୍ୱୟମେବାନୁଭୂୟତାମ, ନିଜେ ଅନୁଭବ କରନ୍ତୁ। ତେଣୁ ସମସ୍ତେ ନିଜକୁ ପଚାରନ୍ତୁ, ମୋତେ କଣ ଚିନ୍ତା ଉଦ୍ବେଳିତ କରୁନାହିଁ? ମୁଁ କଣ ଦୁଃଖରେ ରହୁନାହିଁ? ଏବଂ ଏ ଦୁଃଖର କାରଣ ହଉଛି ଏ ସଂସାର ପ୍ରତି ଆମର ଆସକ୍ତି। ତେଣୁ ମୁକ୍ତି ହଉଛି ଅତ୍ୟନ୍ତମ ବିଶ୍ରୁତମ ବିଶ୍ୱମ ମୋକ୍ଷ ଇତ୍ୟ ବିଧୀୟତେ। ସଂସାରକୁ ସବୁ ଜିନିଷକୁ ଯେତେବେଳେ ଆପଣ ଭୁଲିଯିବେ ତାକୁ ମୋକ୍ଷ କୁହାଯାଏ। ଏବଂ ମୋକ୍ଷ ପାଇବେ କୋଉଠି ନା ଜୀବନ ମୁକ୍ତ ଅବସ୍ଥାରେ, ନିଜ ଅବସ୍ଥାରେ। ମୋକ୍ଷ ଶୀତଳ ଚିତ୍ତତ୍ୱମ, ଯେତେବେଳେ ମନ ଥଣ୍ଡା ରହୁଛି, ଖୁସିରେ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି, ତାହା ହଉଛି ଆପଣଙ୍କ ମୋକ୍ଷ ଅବସ୍ଥା। ଏବଂ ବନ୍ଧ ସନ୍ତାପ ଚିତ୍ତତା, ଯେତେବେଳେ ଆପଣ ରାଗି ଯାଉଛନ୍ତି, ନିଜର ଚିନ୍ତାଧାରା ବିକ୍ଷିପ୍ତ ହେଇଯାଉଛି, ଉଦ୍ବେଳିତ ହେଇଯାଉଛନ୍ତି, ଏଜିଟେଡ ହେଇଯାଉଛନ୍ତି, ସେଇ ସମୟରେ ଆପଣ ବାନ୍ଧି ହେଇଯାଉଛନ୍ତି ଚିନ୍ତାଧାରାରେ, ନିଜ ଶରୀରକୁ ନିଜର ମନକୁ ଅନ୍ୟମାନେ ଟାଣି ନେଉଛନ୍ତି। ତେଣୁ ମୋକ୍ଷ ଏବଂ ଶୀତଳ ଚିତ୍ତତ୍ୱର ଏ ଗୋଟିଏ ଉଦାହରଣ ଦିଆହେଇଛି। ଏବଂ ଶେଷରେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଯେତେ କହୁଛନ୍ତି, ଯେତେ ପ୍ରକାର ଦର୍ଶନ ଶାସ୍ତ୍ର ଲକ୍ଷ୍ୟ କରୁଛନ୍ତି, ସେଇ ସମୟରେ ବଶିଷ୍ଠ କହୁଛନ୍ତି ପୁରୁଷ ଯତ୍ ସାଂଖ୍ୟେ ପ୍ରୋକ୍ତମ ବ୍ରହ୍ମ ବ୍ରହ୍ମ ବିଦୋ ବିଦୁହୁ। ସାଂଖ୍ୟ ଶାସ୍ତ୍ରରେ ଯାହାକୁ ପୁରୁଷ କୁହାଯାଏ, ବେଦାନ୍ତରେ ଯାହାକୁ ବ୍ରହ୍ମ କୁହାଯାଏ, ଶିବ ଶୈବ ମତସ୍ଥାନାମ, ଯାହାକୁ ଶୈବ ମାନେ ଶିବ ବୋଲି କହନ୍ତି, ସର୍ବ ସୁଷମ ଚେତସାମ, ଜଣେ ଲୋକ ଯଦି ଶାନ୍ତିରେ ରହିଗଲା, ଚିନ୍ତା କିଛି କରୁନାହିଁ, ନିର୍ବିକାରରେ ରହିଯାଉଛି, ସୁଷମ ଚେତସାମ, ତାର ଚିତ୍ତ ଯେତେବେଳେ ଠିକ ହିସାବରେ ରହୁଛି, ସେ ହଉଛି ତାର ଈଶ୍ୱର, ବ୍ରହ୍ମ, ଶିବ ସମସ୍ତେ ତା ସାଙ୍ଗରେ ରହିଯାଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଜଗନ୍ନାଥଙ୍କୁ ଆମେ ପୂଜା କରୁଛନ୍ତି ତାକୁ ଆମ ପଦମପୁରର ଗଙ୍ଗାଧର ଗୁରୁ ଜଣେ ଥିଲେ, ମୋ ଜୀବନରେ ମୁଁ ଦେଖିଛି, ଏ କେତେ ବର୍ଷ ହେଲା ତାଙ୍କର ଦେହାନ୍ତ ହେଲା, ଜଗନ୍ନାଥଙ୍କର ସେ ସଂଜ୍ଞା ନିରୂପଣ କଲେ, ଭଦ୍ରାଗ୍ରଜ ସାମ୍ୟ ସରୋଜ ସୂର୍ଯ୍ୟମ ବନ୍ଦେ ଜଗନ୍ନାଥ ଅସୀମ ଧୈର୍ଯ୍ୟମ। ତେଣୁ ଜଗନ୍ନାଥ ହଉଛନ୍ତି ଅସୀମ ଧୈର୍ଯ୍ୟର ପରିଚାୟକ। ସଂସାରରେ ଯେତେ ଦୁର୍ଘଟଣା ଘଟିଯାଏ ତାର କାରଣଟା ହଉଛି ଅଧୈର୍ଯ୍ୟ ହେବାର। ଧୈର୍ଯ୍ୟ ନଥିବା ହେତୁ ସବୁ ପ୍ରକାର ଦୁର୍ଘଟଣା ଘଟିଯାଏ। ତେଣୁ ଯିଏ ଧୈର୍ଯ୍ୟଶାଳୀ ହୋଇ ରହିବ ସେ ହଉଛି ବାସ୍ତବରେ ସଂସାରରେ ଜୀବନ ମୁକ୍ତ ହୋଇ ରହିବ। ଏବଂ ଜୀବନ ମୁକ୍ତର ଲକ୍ଷଣ କଣ, ତାର ବ୍ୟବହାର କଣ, ତା ବିଷୟରେ କହିଛନ୍ତି ସୁଖ ଦୁଃଖ ଦଶା ଆପତ ମଦୋ ମାନ୍ଦ୍ୟ ମହୋତ୍ସବ ଜନ୍ମಂ ନୟନ୍ତି ବୈରୂପಂ ତସ୍ୟ ମନମୃતો ବିଦୁହୁ। ସୁଖ ଆସିବ, ଦୁଃଖ ଆସିବ, ଦୁର୍ଦଶା ଆସିବ, ଆନନ୍ଦ ଆସିବ, ଖୁସି ଆସିବ। ଏଇ ସମୟରେ ଯାହାର ମୁଖର ପ୍ରଭାବ ବଦଳେ ନାହିଁ, ଖୁସି ବେଶୀ ହେଇଯାଏନି କି ଦୁଃଖିତ ହେଇଯାଏ ନାହିଁ, ଜନ୍ମ ନୟନ୍ତି ବୈରୂପମ, ତାର ମୁଖର ଚେହେରା ଯେତେବେଳେ ବଦଳେ ନାହିଁ ଯେତେ କଷ୍ଟରେ ମଧ୍ୟ, ତାହେଲେ ସେ ହଉଛି ଜୀବନ ମୁକ୍ତ। ତେଣୁ ଉପସଂହାର କରିବାକୁ ହେଲେ ମୋର ସ୍ୱରୂପକୁ ନିର୍ଣ୍ଣୟ କରିଛି ଯୋଗ ବାସିଷ୍ଠ। ଜୀବନ ମୁକ୍ତି ବିଷୟରେ କୁହାଯାଇଛି ଯେ ଏଇ ଜୀବନରେ ଏକା ମୁଁ କାହାରି ଉପରେ ନିର୍ଭର ନ କରି ମୋ ଠାରେ ଏକା ମୁଁ ନିଜେ ଶାନ୍ତି ପାଇବି, ସେଟା ହଉଛି ଜୀବନ ମୁକ୍ତ ଲକ୍ଷଣ। ଏବଂ ଆଉ ଗୋଟେ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି, ଯଥା ପ୍ରାପ୍ତାନୁବର୍ତ୍ତିନ। ଯେତେବେଳେ ମୋର ପ୍ରାରବ୍ଧ ଅନୁସାରେ ଯେତେବେଳେ ଯାହା କିଛି ମିଳିଗଲା ସେଥିରେ ମୁଁ ଖୁସିରେ ରହିବି। ଈଶ୍ୱର ମୋତେ ଯାହା ଦେଇଛି ତାହା ମୋ ପାଇଁ ଠିକ ପ୍ରଯୁଜ୍ୟ। ଏବଂ ବଞ୍ଚିବି କିଭଳି? ଚିନ୍ମୟାନନ୍ଦଙ୍କୁ ପଚରା ହେଲା, ଆମେ କାହିଁକି ବଞ୍ଚିବୁ, ଆମେ ତ ସବୁ କାମ ସରିଗଲା। ସେ କହନ୍ତି, you have to live for nothing but singing his glory. ତେଣୁ ଇଏ ହଉଛି ସେବା, ଇଏ ହଉଛି କର୍ମ। ଯିଏ ତୁମକୁ ଜନ୍ମ ଦେଇଛି, ଯିଏ ତୁମକୁ ଏତେ ଦିନ ପର୍ଯ୍ୟନ୍ତ ପରିପାଳନ କଲା, ତାଙ୍କର ଗୁଣଗାନ କରିବା, ତାଙ୍କ ବିଷୟରେ ଚିନ୍ତା କରିବା, ତାଙ୍କୁ ମନେ ରଖିବା, ସେଥିପାଇଁ କେବଳ ତୁମେ ବଞ୍ଚି ରହ। ଏବଂ ବ୍ୟବହାର ପାଇଁ କୁହାଯାଇଛି ଆଜ୍ଞା, ଆମେ ବନ୍ଧ ଏବଂ ମୋକ୍ଷ କଣ ଆମେ ଚିନ୍ତା କରିପାରୁନୁ, ମୁକ୍ତି କଣ, ଭକ୍ତି କଣ ଜାଣିପାରୁନୁ, ତେଣୁ କରିବା କଣ? ତେଣୁ କହିଲେ ସଂକଳ୍ପିତା ଜଗତି ବନ୍ଧମତି ମୁଧୈବ, ସଂକଳ୍ପିତା ଜଗତି ମୋକ୍ଷମତି ମୁଧୈବ, ସନ୍ତର୍ଯ୍ୟ ସର୍ବಂ ନିରହଂ କୃତିରାତ୍ମନିଷ୍ଠ, ଧୀର ଧିଓ ବ୍ୟବହରନ ବିରାମ ତିଷ୍ଠ। ସବୁବେଳେ ଠିକ ହିସାବରେ ବ୍ୟବହାର କରି ଧୀର ମନରେ ରହନ୍ତୁ ଏବଂ ବଞ୍ଚି ରହନ୍ତୁ ଏବଂ ସଂସାରରେ ବ୍ୟବହାର କରନ୍ତୁ। ଏ ହଉଛି ଜୀବନ ମୁକ୍ତର ଲକ୍ଷଣ। ଆଉ ଗୋଟେ ଲକ୍ଷଣ କହିଲେ ସବବତ ଯଦବସ୍ଥାନମ ତମାହୁମ ପରମମ ପଦମ। ଏ ପରମ ପଦ ବିଷୟରେ ବାରମ୍ବାର କୁହାଯାଇଛି। ଶ୍ରେଷ୍ଠ ପଦ ହଉଛି ମୁଁ ଯଦି ଆନନ୍ଦରେ ରହିଲି, କାହାର କିଛି କ୍ଷତି ନ କଲି ଏବଂ ନିଜେ ଖୁସିରେ ରହିଲି, ଅନ୍ୟମାନଙ୍କର ସେବା କରିପାରିଲି ଏବଂ ଜ୍ଞାନ, ଭକ୍ତି ଏବଂ କର୍ମ ମାଧ୍ୟମରେ, ଜ୍ଞାନରେ ମୁଁ ଜାଣିଲି ମୁଁ ଆତ୍ମସ୍ୱରୂପ, ଭକ୍ତିରେ ଜାଣିଲି ଯେ ଈଶ୍ୱର ହଉଛନ୍ତି ମୋ ସ୍ରଷ୍ଟା, ଏବଂ କର୍ମରେ ଜାଣିଲି ଯେ ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି ବଞ୍ଚିବା ପାଇଁ, ତାଙ୍କ ପାଇଁ ଯେତେବେଳେ ମୁଁ ଋଣ ସୁଝିଦେଲି, ତାହେଲେ ମୋର ସେବା ବି ହେଇଗଲା, ଜ୍ଞାନ ବି ହେଇଗଲା ଏବଂ କର୍ମ ବି ହେଇଗଲା। ଏହା ହଉଛି ଜୀବନ ମୁକ୍ତି ବିବେକ, ଏହା ହଉଛି ପରମ ପଦ। ଏବଂ ଏ ପରମ ପଦର ଲକ୍ଷଣ କଣ ନା ମନମ ନିର୍ବିଷୟಂ କୃତ୍ବା ନ କିଞ୍ଚିଦପି ଚିନ୍ତୟେତ୍। ମନକୁ ବିଷୟ ସବୁ ଚାଲି ଯାଇଥିବ, କୌଣସି ଜିନିଷ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ନିଜକୁ ଟାଣି ନେଇ ପାରିବେ ନାହିଁ ଏବଂ ଚିନ୍ତା କିଛି ନଥିବ। ଏଇ ଅବସ୍ଥାରେ ରହିବା, ଆମେ ଜୀବନମୁକ୍ତ ହେବା। ଏ ହଉଛି ଯୋଗ ବାସିଷ୍ଠରେ ବଶିଷ୍ଠଙ୍କର ଉପଦେଶ। ହରି ଓମ୍। ମୋର ବକ୍ତବ୍ୟ ସରିଲା ଆଜ୍ଞା, କିଏ ଯଦି କଣ ପଚାରିଲେ ପଚାରି ପାରନ୍ତି।
ଧନ୍ୟବାଦ ମିଶ୍ର ମହୋଦୟ। ବର୍ତ୍ତମାନ ଆମ ଚାଟ ବକ୍ସରେ କିଛି ପ୍ରଶ୍ନ ଅଛି ସାର୍। ମେହର ବାବୁ କିଛି ପ୍ରଶ୍ନ ଦେଖିପାରୁଛନ୍ତି କି?
ହଁ ସାର୍।
ଟିକେ ମଡରେଟ କରନ୍ତୁ।
ପଚାରିଛନ୍ତି ରାମଶରଣ ହୋତା ଆଜ୍ଞା, ଯୋଗ ବିଶିଷ୍ଟରେ ଓଡ଼ିଆରେ ଅନୁବାଦ ହୋଇଛି କି? ଯଦି ହେଇଛି କିଏ କରିଛନ୍ତି ଯୋଗ ବଶିଷ୍ଠ ପୁସ୍ତକଟି?
ଓଡ଼ିଆରେ ମୋ ଜାଣତରେ 3-4 ଖଣ୍ଡ ଯୋଗ ବାସିଷ୍ଠ। ଆଜ୍ଞା ଭୁଲ ବୁଝିବେ ନାହିଁ, ଏ ହଉଛି ଯୋଗ ବାସିଷ୍ଠ।
ଆଜ୍ଞା।
ବଶିଷ୍ଠଙ୍କ ଦ୍ଵାରା ଯାହା କୁହାଯାଇଛି ସେ ବାସିଷ୍ଠ ଏବଂ ଯୋଗ ବାସିଷ୍ଠ। ତ ଓଡ଼ିଆରେ ମୁଁ କଟକ ସାଇଡରେ ଗୋଟେ ଦେଖିଥିଲି, ସେମାନେ ପ୍ରୋଜ ଆକାରରେ ଲେଖିଥିଲେ, କିନ୍ତୁ 32,000 ଶ୍ଲୋକକୁ ପ୍ରୋଜ ଆକାରରେ ଲେଖିକରି ପ୍ରଚାର କରିବା ସମ୍ଭବ ହୁଏନି, ତେଣୁ ତା ସାର ସବୁ ଲେଖିଥିଲେ କଟକ ସାଇଡରେ। ଆଉ ଜଣେ କବିତା ଆକାରରେ ଲେଖିଥିଲେ, ମୁଁ ତାକୁ ଦେଖିଛି, ପଢି ନାହିଁ, କିନ୍ତୁ ମୁଁ ଯାହା ପଢିଛି ଯୋଗ ବାସିଷ୍ଠ ବିଷୟରେ ତା ହଉଛି ଗୀତା ପ୍ରେସ ଗୋରଖପୁରର, ଏବଂ ମୂଳ ସଂସ୍କୃତ ଯୋଉ 32,000 ଶ୍ଲୋକ ଅଛି ବନାରସରୁ ମିଳେ, ସେ ବହି ପଢିଛି, ଏବଂ ସମତା ପ୍ରେସ ମାଡ୍ରାସର ଇଂଲିଶରେ ଅଛି, ଏବଂ ଡିଭାଇନ ଲାଇଫ ସୋସାଇଟି ତରଫରୁ ଏସେନ୍ସ ଅଫ ଯୋଗ ବୋଲି ଯୋଗ ବାସିଷ୍ଠର 2 ଖଣ୍ଡ ବହି ଅଛି। ମୁଁ ଇଂଲିଶ ଏବଂ ହିନ୍ଦୀ ମାଧ୍ୟମରେ ବିଶେଷ ପଢିଛି, ଓଡ଼ିଆ ମାଧ୍ୟମରେ ବେଶୀ ପଢି ନାହିଁ ଯୋଗ ବାସିଷ୍ଠ।
ବହୁତ ବହୁତ ଧନ୍ୟବାଦ ମିଶ୍ର ଆଜ୍ଞା। ପ୍ରକୃତରେ ଆପଣଙ୍କ ବକ୍ତବ୍ୟ ହିଁ ଆପଣଙ୍କ ପରିଚୟ, ବିଶେଷ ଆଉ କହିବାର ନାହିଁ। ଏବେ ଅନୁରୋଧ କରିବି ଆମର ଅଧ୍ୟାପକ ବିପିନ କୁମାର ରାଉତ ମହାଶୟଙ୍କୁ ତାଙ୍କ ସଭାପତିତ୍ୱ ଭାଷଣ ରଖିବା ପାଇଁ।
ଏହା ପୂର୍ବରୁ ମୁଁ ଖାଲି ଟିକେ ଆଉ ଗୋଟିଏ ପ୍ରଶ୍ନଟି ଅଛି ସାର୍, ଗୋଟେ ରହିଛି, ଯୋଗାବଶିଷ୍ଟ ବାଲ୍ମୀକି ରାମାୟଣର ଅଂଶ ବିଶେଷ କି? ଏ ପ୍ରଶ୍ନଟି ଆମର ମଧ୍ୟ ରହିଛି।
ବାଲ୍ମୀକି ରାମାୟଣ ଯାହା ରାମଙ୍କ ଚରିତ୍ର ବିଷୟରେ କୁହାଅଛି ତାର ଅଂଶ ନୁହେଁ, ସିଏ ନୁହେଁ
ଆଜ୍ଞା।
କିନ୍ତୁ ଯୋଗ ବାସିଷ୍ଠର ଲେଖକ ହଉଛନ୍ତି ବାଲ୍ମୀକି, ବଶିଷ୍ଠ ହଉଛନ୍ତି ଉପଦେଷ୍ଟା, କିନ୍ତୁ ବାଲ୍ମୀକି ହଉଛି ଲେଖିଛନ୍ତି ଯୋଗ ବାସିଷ୍ଠ, ଲେଖକ ହଉଛନ୍ତି ଯୋଗ ବାଲ୍ମୀକି, କିନ୍ତୁ ବାଲ୍ମୀକି ରାମାୟଣ ରାମଙ୍କ ଚରିତ ତାର ଅଂଶ ଆଦୌ ନୁହେଁ। ଇଏ ହଉଛି ଗୋଟେ ବହି।
ବାଲ୍ମୀକି ରାମାୟଣର ଏମିତି କୌଣସି ରେଫରେନ୍ସ ଅଛି କି ସାର୍ ଏଥିରେ ଯେ ବାଲ୍ମୀକି ଯୋଗ ବାସିଷ୍ଠକୁ ଲେଖିଛନ୍ତି ବୋଲିକି ସେ ପ୍ରକାର କିଛି?
ଲେଖା ହେଇଛି।
ଆଚ୍ଛା।
ଯୋଗ ବାସିଷ୍ଠରେ ଲେଖା ହେଇଛି। ପୂର୍ବରୁ ଯିଏ ଇଣ୍ଟ୍ରୋଡକ୍ସନ ଦଉଥିଲେ ଯେ ଏଭଳି ରାମ ଯେତେବେଳେ ବୀତସ୍ପୃହ ହେଇଗଲେ, ସେଇ ସମୟରେ ବଶିଷ୍ଠ ଏବଂ ବିଶ୍ୱାମିତ୍ର ଏ ଦୁହେଁ ବସିଲେ ଏବଂ କହିଲେ ରାମଙ୍କ ଦ୍ଵାରା ଅନେକ କାମ କରାଯାଇ ପାରିବ, ଆଉ ତାଙ୍କୁ ଉଦାସୀ ହେଲେ ଚଳିବ ନାହିଁ। ତେଣୁ ଯାହା ଯାହା ଜ୍ଞାନ ଦେଲେ 8 ଦିନ ପର୍ଯ୍ୟନ୍ତ ଯାହା କହିଥିଲେ ବଶିଷ୍ଠ, ତାକୁ ଲେଖିଲେ ପଛେ ବାଲ୍ମୀକି। ବାଲ୍ମୀକି ତାକୁ ଲେଖିଛନ୍ତି। ଏଟା ଅଛି ଯୋଗ ବାସିଷ୍ଠରେ।
ଧନ୍ୟବାଦ, ଧନ୍ୟବାଦ ମିଶ୍ର ମହୋଦୟ। ବର୍ତ୍ତମାନ ଆମେ ଶେଷ ପ୍ରହରକୁ ଯାଉଛୁ। ୟାର ଆଜି ଅତି ସୁନ୍ଦର ଭାବରେ ମିଶ୍ର ମହୋଦୟ ଆଜି ଗୋଟିଏ ଭିନ୍ନ ଦୃଷ୍ଟିରେ ଆଜି ଜୀବନକୁ ଉପସ୍ଥାପନ କରିଛନ୍ତି। ଯେତେବେଳେ ଆମେ ସାଧାରଣତଃ ମଣିଷ ଯେତେବେଳେ ବସ୍ତୁବାଦୀ ଦୁନିଆରେ ବଞ୍ଚୁଛି, ସେତେବେଳେ ଲୋଭ ମୋହ ମାୟା ଭିତରେ ପଡ଼ି ନିଜର ପ୍ରକୃତ ଅସଲି ପ୍ରକୃତ ରୂପ ବା ପ୍ରକୃତ ସତ୍ୟ, ପ୍ରକୃତ ଆତ୍ମାକୁ ସେ ଚିହ୍ନି ପାରୁନାହିଁ ଏବଂ ନିଜେ ବିଭିନ୍ନ ପ୍ରକାର ଲୋଭ ମୋହ ମାୟାରେ ଗ୍ରସ୍ତ ହୋଇ ଦୁଃଖ ପାଉଛି। ତେଣୁ ଡକ୍ଟର ମିଶ୍ର ମହୋଦୟ ଆଜି ମୋହକୁ ନଷ୍ଟ କରିବାର ମାର୍ଗକୁ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତା ସହିତ କେତେକ କନସେପ୍ଟ ବା କେତେକ ପ୍ରତ୍ୟୟ ବିଷୟରେ ସେ ଖୁବ ଭଲ ଭାବରେ ବ୍ୟାଖ୍ୟାନ କରିଛନ୍ତି, ଯଥା ଆତ୍ମା, ମିଥ୍ୟା, ସତ୍ୟ, ଜ୍ଞାନ, ଈଶ୍ୱର, କର୍ମ, ବିଚାର, ଆନନ୍ଦ ଇତ୍ୟାଦିକୁ ଏକ ଭିନ୍ନ ତାତ୍ତ୍ୱିକ ଢଙ୍ଗରେ ଏବଂ ଏକ ଦାର୍ଶନିକ ମୂଲ୍ୟବୋଧରେ ତାକୁ ଉପସ୍ଥାପନ କରିଛନ୍ତି, ଯାହାକି ସାଧାରଣତଃ ଲୋକମାନଙ୍କ ଭିତରେ ଅତି କମ ଆମେ ଆଲୋଚନା ପର୍ଯ୍ୟାଲୋଚନା ପରିସରଭୁକ୍ତ ହଉ। ତେବେ ଯାହା ହଉ, ଆଜି ଖୁବ ସୁନ୍ଦର ଭାବରେ ଆମକୁ ମିଶ୍ର ମହୋଦୟ ଏକଥା ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ବିଜ୍ଞାନର ଏକ ନୂତନ ସଂଜ୍ଞା ବା ଦାର୍ଶନିକ ସଂଜ୍ଞା ମଧ୍ୟ ସେ କହିଛନ୍ତି ଯେ ଯେତେବେଳେ ଅନେକ ସମୟରେ ବ୍ୟକ୍ତି ସଂସାର ଭିତରେ ରହି ସାଂସାରିକ ବସ୍ତୁ ସହିତ ମୋହ ମାୟାରେ ଜଡ଼ିତ ହୋଇଯାଏ ଏବଂ ସାଂସାରିକ ବସ୍ତୁକୁ ଚିରନ୍ତନ ସତ୍ୟ ବୋଲି ଭାବି ତାକୁ ସେ ଉପଭୋଗ କରିବା ପାଇଁ ମନ ବଳାଏ, ସେଇଠି ସେ ପାଏ ଦୁଃଖ। ତେବେ ଦୁଃଖକୁ ଦୂରେଇ ଦେବା ପାଇଁ ସାଂସାରିକ ବସ୍ତୁକୁ ଉପଭୋଗ କର, କିନ୍ତୁ ତାହା ସହିତ ମୋହ ମାୟା ଅତି ଭାବରେ ଜଡ଼ିତ ନ ହେବା ପାଇଁ ଆଜିର ବକ୍ତାଙ୍କର ଗୋଟିଏ ମୁଖ୍ୟ ଆକର୍ଷଣ ଥିଲା। ଯାହା ହଉ ସାର୍, ଆଜି ଆପଣଙ୍କର ସାରଗର୍ଭ ଯୋଉ ଉପସ୍ଥାପନ ନିଶ୍ଚୟ ଆମର ଯୁବ ସମାଜକୁ ବା ବୁଦ୍ଧିଜୀବୀ ମାନଙ୍କୁ ଏକ ନୂତନ ଭାବରେ ଚିନ୍ତା କରିବାରେ ଦିଗ୍ଦର୍ଶନ ଯୋଗାଇବ। ଆପଣଙ୍କର ସୁନ୍ଦର ଉପସ୍ଥାପନ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ଡକ୍ଟର।